ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ଓଡ଼ିଶାର ସର୍ବପ୍ରଥମ political satire show, the name is Lalchand presents the Great Odisha Political Circus କୁ। ୱେଲ୍, ଆରମ୍ଭ କରିବା କେମିତି? ଅବଭିୟସଲି ଆମର କଳାକାରମାନଙ୍କୁ ପ୍ରଥମେ ସ୍ୱାଗତ କରି, ଯେଉଁମାନେ ନୂଆ ବର୍ଷରେ ନୂଆ ନୂଆ ଢଙ୍ଗରେ ଆପଣଙ୍କୁ ନୂଆ ନୂଆ ପଲିଟିକାଲ ଏଣ୍ଟରଟେନମେଣ୍ଟ ଯୋଗାଉଛନ୍ତି। Welcome to today's episode. Well, ଆଜିର ଅବତାର ଗୁଡ଼ା ସବୁ ଡିଫରେଣ୍ଟ ଅଛି, ମାନେ ହଠାତ୍ ଆପଣ ଆମ କଳାକାରମାନଙ୍କୁ ଦେଖିବେ ଆଉ କହିପାରିବେନି ଯେ କିଏ ଏକ୍ଜାକ୍ଟଲି କ'ଣ ହେଇକି ଆସିଛନ୍ତି। ସେମାନେ କ'ଣ ହେଇଛନ୍ତି ଜାଣିବାକୁ ହେଲେ ପ୍ରତ୍ୟେକଟି ଆକ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଉ ତା ସହିତ ସବୁ ଆକ୍ଟ ପରେ ଆମର ଜଜ୍ ମହୋଦୟ ମଧ୍ୟ ତାଙ୍କର ଅନେଷ୍ଟ କମେଣ୍ଟ ରଖିବେ ଏଇ ଫୋରମରେ। ଚାଲନ୍ତୁ ପ୍ରଥମେ ଆମର ଆଜିର ଏପିସୋଡର ଜଜ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଦିଲୀପ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ନୂଆ ବର୍ଷ ପାଇଁ ଆମର ପୁରା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଭଳିଆ ମାହୋଲରେ ଆଜିର ଅଧ୍ୟାୟରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଦେଖନ୍ତୁ, ଦୈନନ୍ଦିନ ବ୍ୟସ୍ତ ଜୀବନ ଭିତରେ ସର୍କସ ଦେଖିବାକୁ ଭଲ ଲାଗେ, ଆଉ ବିଶେଷ କରି ପଲିଟିକାଲ ସର୍କସରେ ଲାଇଭ୍ ଥିଲା ଭଳି ଲାଗେ।
Thank you.
ଜୀବନ୍ତ ଦୃଶ୍ୟ ଦେଖିବା ପାଇଁ ଯେମିତି ଭଲ ଲାଗେ, ସେଇଭଳି ଭାବରେ ପ୍ରାୟ ଅଧିକାଂଶ ସମୟରେ ସମୟ ମିଳିଲେ ଏବେ ଗ୍ରେଟ୍ ପଲିଟିକାଲ ସର୍କସ OTV ଚ୍ୟାନେଲରେ ଆମେ ଦେଖୁ।
ଆଜ୍ଞା।
ଆଉ ମୁଁ ବିଶେଷ କରି ଏଇ ଏପିସୋଡ଼ଟି ଚେଷ୍ଟା କରେ ଅଧିକରୁ ଅଧିକ ଦେଖିବା ପାଇଁ।
Okay, thank you, thank you so much sir. Well, ଆମେ ଆଜି ଆଶା କରୁଛୁ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ପ୍ରତ୍ୟେକଟି ଆକ୍ଟକୁ ଏନ୍ଜୟ କରିବେ। Yes sir? Okay ସାର୍, ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ।
ବିଲକୁଲ।
ସୋ ଫର୍ଷ୍ଟ ଆକ୍ଟରେ ଅଛି ଚୋର ଚୌକିଦାର ଖେଳ। ଏମିତି ସେମିତି ଖେଳ ନୁହେଁ ଆଜ୍ଞା, ଚୋର ଚୌକିଦାରଙ୍କ ଭିତରେ ହବ ରାଜନୀତିଆ ଖେଳ, ସେଇଟା ପୁଣି ହୁଲସ୍ତୁଲ କରିବ ଆମର ପଲିଟିକାଲ ସର୍କସର ମଞ୍ଚକୁ। ଚୋର ସାଜିଛନ୍ତି ଦେବୁ ବ୍ରହ୍ମା ଆଉ ଚୌକିଦାର ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ଆସନ୍ତୁ ଏଇ ଯୋଡ଼ିକୁ ପ୍ରଥମରୁ ତାଳି ସହିତ ସ୍ୱାଗତ କରିବା।
ଚୋର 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 ପାଇଁ ହୁଅ ହୁସିଆର, ଚୋରମାନେ ମାତିଛନ୍ତି ଗୋଡ଼େଇ ଗୋଡ଼େଇ ତାଙ୍କୁ ଧର। ଚୋର ଚୋର ଚୋରମାନେ ମାତିଛନ୍ତି ଧର, ହୁସିଆର। କିଏ ଗୋଟେ ଏଠି ଠିଆ ହେଇଛି?
ମୁଁ ଠିଆ ହେଇଛି ବା।
ତୁମେ କିଏ?
ମୁଁ ଚୋର।
ତୁ କିଏ?
ମୁଁ ଗୋଟେ ଚୋର।
ସତେ ଗୋଟେ କଲେକ୍ଟର, ସାମାନ୍ୟ ଗୋଟେ ଚୋର, କି ଭଳିଆ କଥାବାର୍ତ୍ତା ତାଙ୍କର।
ମୋର କଣ ସାମାନ୍ୟ ଚୋର? ମୋର ପ୍ରେଷ୍ଟିଜ ନାହିଁ? ମୁଁ ସାମାନ୍ୟ ଚୋର ନୁହଁ, ଗୋଟେ ମାନେ ସମ୍ମାନୀୟ ଚୋର।
ହଁ, ଚୋର, ୟାଙ୍କର ଗୋଟେ ସମ୍ମାନ ଅଛି, ୟାଙ୍କର ଗୋଟେ ପ୍ରେଷ୍ଟିଜ ଅଛି, ୟାଙ୍କୁ ତ ପେନସନ ଦେବା କଥା।
ହଁ, କାଇଁ? ଏତେ କଥା କଣ ପୂଛ? କଣ ଏତେ କଣ ଗପୁଛ? ତମେ କିଏ କହ?
ମୁଁ କିଏ ହୋ? ଆରେ ମତେ ପଚାରୁ ଚୋର, ତୁମେ କିଏ ହୋ?
ହଁ
ଆରେ ମୁଁ ଗାଁ ଚୌକିଦାର ହୋ, ଏ ଗାଁ ଚୌକିଦାର ହୋ, ମୁଁ ଏ ଗାଁ ଚୌକିଦାର ହୋ, ଏ ଗାଁ ଚୌକିଦାର ହୋ। ଏପଟ ଜଗିଛି ସେପଟ ଜଗିଛି, ଏପଟ ଜଗିଛି ସେପଟ ଜଗିଛି, ଆରେ ସେଣ୍ଟରରେ ମୋର ଘର ହୋ, ମୁଁ ଏ ଗାଁ ଚୌକିଦାର ହୋ, ମୁଁ ଏ ଗାଁ ଚୌକିଦାର ହୋ, ମୁଁ ଏ ଗାଁ ଚୌକିଦାର ହୋ, ମୁଁ ଏରିଆର ଚୌକିଦାର, ତୁ ଗୋଟେ ସାମାନ୍ୟ ଚୋର।
ହଁ, ଭଲ ହେଲା, ଆଉ ଭଲ ହେଲା ନା। ତମେ ଚୌକିଦାରକୁ ମୁଁ ଚୋର, ଆସ ହେଇଯିବା ଏକାକାର।
ହଁ,
ତମ ନାଁରେ ଦୁନିଆ କଥା ଉଠିଲାଣି, ତମେ କାମକୁ ଆଉ ପାରୁନ। ତମର ଆଗରେ ପଡ଼ିଛି ତାଲା, ତମର ପଛଟା ମେଲା।
କଣ ହେଲା?
ହଁ।
ଆରେ ମୋ ବିରୁଦ୍ଧରେ ତମେ ଏମିତି କହିଲା ବାଲା?
ହଁ।
ଆରେ ତମେ ଏମିତି କହିବା ବାଲା ହୋ, ଏମିତି କହିବା ବାଲା, ତମେ ଏମିତି କହିବା ବାଲା ହୋ, ଏମିତି କହିବା ବାଲା, ଦାୟିତ୍ୱରେ ମୋର କେତେବେଳେ ଟିକେ ମୁଁ କରିନାହିଁ ଅବହେଳା ହୋ, ଏମିତି କହିଲା ବାଲା, ତୋଟା ଏମିତି କହିବା ବାଲା ହୋ, ଏମିତି କହିବା ବାଲା। ଆରେ ଚୋର ହେଇ ମତେ ତୁ ପାଠ ପଢଉଛୁ, ଚୋର ହେଇ ମତେ ତୁ ପାଠ ପଢଉଛୁ, ତ ଅବସ୍ଥା କରିବି ଢିଲା ହୋ, ଅବସ୍ଥା କରିବି ଢିଲା, ତୋ ଅବସ୍ଥା କରିବି ଢିଲା ହୋ, ତୋ ଅବସ୍ଥା କରିବି ଢିଲା। ତୁ ଏମିତି କହିଲା ବାଲା।
ଆଇ ଶୁଣ ହେ, ମୋର କ'ଣ ଅବସ୍ଥା ଢିଲା କରିବ? ତମର ତମେ ଅନଉନା, ତମର ତ ଅବସ୍ଥା ଭଲ ନାହିଁ। ଟିଭିରେ ଦେଖାଉଛି, ପେପରରେ ବାହାରୁଛି, ମାନେ ତମ ନାଁରେ ନୁହଁ, ଇଏ ବାହାରୁଛି ଯେ ଏ ଦେଶର ଚୌକିଦାର କୁଆଡ଼େ ଗୋଟେ ବଡ଼ ଚୋର।
ଯେ ତୁ ଚୋର ହେଇକି ଏତେ ବଡ଼ କଥାବାର୍ତ୍ତା କରୁଛୁ କଣ? ତୋର ପ୍ରକୃତରେ ଏଠିକି ଆସିଛୁ କାହିଁକି, କାରଣ କଣ?
ମୁଁ ବା ଚୌକିଦାର ହେବି ଏଠି।
କଣ ହବୁ?
ଚୌକିଦାର।
ଚୋର ଚୌକିଦାର ହବ? ମୁଁ କଣ ଗାଧେଇ ଯିବି? ତୁ ଜାଣିନୁ ଆମ କାମ କେତେ ଭିଡ଼, ଚୌକିଦାର ହବା କେତେ କଷ୍ଟ।
ହଁ, ଚୌକିଦାର ହେଇକି ଜଗିକି ରହିଛ। ସିଆଡ଼େ ବିଜୟ ମାଲ୍ୟା ନେଇଗଲାଣି କୋଟି କୋଟି ଟଙ୍କା ନେଇ ସିଆଡ଼େ କୁଆଡ଼େ ପଳେଇଲାଣି। ଆଉ ସେ ନୀରବ ମୋଦି ପାଇଁ ସବୁ ଚୁପଚାପ ହେଇକି ବଇଛନ୍ତି। ଆଉ ସେ CBI ନିର୍ଦ୍ଦେଶକଙ୍କୁ ପଠେଇ ଦେଉଛନ୍ତି, ପୁଣି ନେଇ ଯାଉଛନ୍ତି, ପଠେଇ ଦେଉଛନ୍ତି, ପୁଣି ନେଇ ଯାଉଛନ୍ତି। ହଁ, ରଖ।
ଆରେ ଇଏ କଣ ମତେ ରାଜନୀତି ପାଠ ପଢିଲାଣି କି? ତୁ ଆସିଛୁ କୁଆଡ଼େ, ତୋର କାମ କଣ?
କହିଲି ପୁରା ମୁଁ ଚୌକିଦାର ହେବି, ଏଇ ଚୌକିରେ ବସିବି।
ଆରେ ଚୋର, ତମେ ଚୋର ହେଇକି ରହ, ଚୌକିଦାର ହବାକୁ କେବେ ଚେଷ୍ଟା କରନି।
ଇଏ ଚୋର ଚୋର କ'ଣ ହଉଛ? କେଡ଼େ କେଡ଼େ ଚୋର ଚୋରି ଚୋର ଚୋର କରୁଛନ୍ତି, ସେମାନେ ଚୋର ହଉନାହାନ୍ତି, ମୁଁ ଚୋର ହେଇଗଲି।
ଆରେ ଚୌକିର ମହତ୍ଵ ଅଛି ଯେ ଚୌକିଦାର ଚୌକି କି ଜଗିଛି, ସେ ଚୌକି ଛାଡ଼ିବ କି?
ହଁ, ହଁ, ମୁଁ ପୁରା କହିଲି ମୁଁ ଚୌକିଦାର ହବାକୁ ଆଇଛି।
ତମେ କୁଆଡ଼େ ଆଇଛ ଆଉ କଣ? ତମେ ଚୌକିରେ ବସିବ?
ହଁ,
ଯୋଗ୍ୟତା ଅଛି?
ଯୋଗ୍ୟତା କ'ଣ ଦରକାର? କି ଚାକିରି ପାଇଁ ସିନା ଗୋଟେ ଯୋଗ୍ୟତାର ମାପକାଠି ଦରକାର। ରାଜନୀତି କରିବାରେ ଯୋଗ୍ୟତା ଥିଲେ ଭଲ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତମ ଭଳିଆ ଚୋର ଯଦି ଗାଦିରେ ବସିବ ଆଉ ଦେଶ ତ ଖୋଳ ହବ ଆଉ କଣ।
ହଁ, ଦେଶ ଖୋଳ ହେଇଯିବ। ଆଉ ତମେ ଗାଦିଟାକୁ ମାଡ଼ି ବସିକି ଥାଅ, ଏମିତି ବେଳ ଆସିବ ତମେ ବସିଥବ ଗାଦିରେ, ଚୋର ଆସିକି ତଳୁ ଚୌକିଟା ନେଇ ପଳେଇବ, ଆଉ ଚୌକି ଥବ ଯେ ଚୌକିଦାର ହବ। ହଁ
ଛାଡ଼ିବିନି ଜମା ଛାଡ଼ିବିନି ଏଇ ଚୌକି ମୁଁ ଜମା ଛାଡ଼ିବିନି, ଛାଡ଼ିବିନି ଜମା ଛାଡ଼ିବିନି ଏଇ ଚୌକି ମୁଁ ଜମା ଛାଡ଼ିବିନି, ପଛେ ରାତି ସାରା ଜମା ଶୋଇବିନି, ଛାଡ଼ିବିନି କେବେ ଛାଡ଼ିବିନି ଏଇ ଚୌକି ମୁଁ ଜମା ଛାଡ଼ିବିନି। ତମ କଥାରେ ମୁଁ ଚୌକି ଛାଡ଼ିଦେବି?
ରଖ।
ରାତି ଅନିଦ୍ରା ହେଇକି ଜଗିବି ଦେଶକୁ।
ହଁ, ଜଗିଲେ କ'ଣ ହବ? ଆଉ ନେମ୍ବୁ ଥବ। ଆଉ ତମ ଜଗେଇବାରେ ଯଦି ଚୋରି ହେଲା ଜାଣିଥ ଚୌକିଦାର ହଉଛି ବୁଢ଼ା ଚୋର।
ଆରେ ବାପରେ, ଏ ଚୋର ଚୌକିଦାରଙ୍କର ପ୍ରବଳ ନଲେଜ। ମାନେ ଚୋରର ତ ଯାହା ନଲେଜ ନେଲେ, ଚୌକିଦାର ବି ପ୍ରବଳ ନିଜର ପାର୍ଟ ଟାଇମରେ ବହୁତ ନଲେଜ ଗେନ୍ କରିଛନ୍ତି। କିନ୍ତୁ ଯୋଉ ଚୌକିଦାର ଅଛନ୍ତି, ଚୋର ଅଛନ୍ତି, ସେ ବହୁତ କଥା କହିଦେଇଛନ୍ତି। ସିଧା ଦିଲ୍ଲୀପ ସାର୍ ଆଡ଼କୁ ଯିବା। ସାର୍, ଆପଣ କୁହନ୍ତୁ, ଏ ଯୋଉ ଆଉ ମୁଁ କହିବା ପାଇଁ କିଛି ଭାଷା ପାଉନି ସାର୍, ଆପଣ ହିଁ ଆନ୍ସର କରନ୍ତୁ।
ବାସ୍ତବିକ ଦୁଇଟି ଦେଶର ବହୁତ ବଡ଼ ରାଜନୈତିକ ଚରିତ୍ରକୁ ଏମାନେ ଚେଷ୍ଟା କରିଛନ୍ତି ଉପସ୍ଥାପନ କରିବା ପାଇଁ।
ଆଜ୍ଞା।
ଆଉ ମୁଁ ଯାହା ଦେଖିଲି, ମୋତେ ଯାହା ଲାଗିଲା, ଇଏ ବସ୍ତୁତ ପୁରା ଠିକଣା ଢଙ୍ଗରେ ଆକୁ ଉପସ୍ଥାପନ କରିଛନ୍ତି ଏବଂ ଯାହା ଲୋକଙ୍କର ମନ ଛୁଆଁ ହେଇପାରିବ।
ହୁଁ ହୁଁ ଆଚ୍ଛା, thank you so much sir. ବର୍ତ୍ତମାନ ଯିବା ଆମର ନେକ୍ସଟ ଆକ୍ଟ ଆଡ଼କୁ। ଯେତେବେଳେ 2019 ଆସିଲା, ରାତି 12ଟା ବାଜି 1 ସେକେଣ୍ଡ ହେଲା, ଆପଣ ସମସ୍ତେ ହାପି ନ୍ୟୁ ଇୟର କହିଥିବେ ଆଉ ବହୁ ଜଣଙ୍କର ପ୍ଲାନ୍ ହେଇଥିବ ପୁରୀ ଯିବା, ଶ୍ରୀମନ୍ଦିର ଦର୍ଶନ କରିବା, ଜଗନ୍ନାଥଙ୍କ ପାଖରୁ ପ୍ରସାଦ ଟିକେ ଆଣିବା। ଆପଣ ଏକା ନୁହନ୍ତି ଆଜ୍ଞା, ଆପଣଙ୍କ ସହିତ ଆଉ ଗୋଟିଏ ଯୋଡ଼ି ମଧ୍ୟ ଜଗନ୍ନାଥ ମନ୍ଦିର ଯାଇକି ଫେରିଛନ୍ତି। ଆଉ ଫେରିବା ବାଟରେ ସେ କ'ଣ କ'ଣ କଥା ହେଉଛନ୍ତି ଆସନ୍ତୁ ଦେଖିବା। ପ୍ଲିଜ welcome ଆମ ମଞ୍ଚର ସେଇ ଚିରାଚରିତ ଅଙ୍କଲ ପୁତୁରା ଯୋଡ଼ି on the stage. They are Odisha ଜନନାଟ୍ୟର Ajay as uncle, Sachikant as son like Putra. Have them together on the stage.
ହେ ପ୍ରଭୁ, ଇଏ କି ଯୁଗ ହେଲା? ଇଏ ଯୁଗରେ ସତ୍ୟ ଧର୍ମ ନ୍ୟାୟ ବୋଲି ଆଉ କିଛି ନାହିଁ। ହେ ପ୍ରଭୁ, ତମେ ଜଗତର ନାଥ ଜଗନ୍ନାଥ, ତମ ସେବକକୁ ପୁଣି ମାଡ଼। ଇଏ ଛାତିରେ ବଜ୍ର ପଇଲା ଭଳିଆ ଲାଗୁଛି ପ୍ରଭୁ। ଇଏ ସଂସାର ଆଉ ରହିବନି, ତମେ ରକ୍ଷା କର ପ୍ରଭୁ, ତମେ ରକ୍ଷା କର।
ତେମେ ରକ୍ଷା କର।
ଅଙ୍କଲ, I ତମ ଦେହରେ ତ ଜନ୍ଦା ପିମ୍ପୁଡ଼ି କିଛି ଲାଗିଲା ଭଳିଆ ଜଣା ପଡୁନାହାନ୍ତି, ଏଠି ଛିଡ଼ା ହେଇକି କ'ଣ ରକ୍ଷା କର ରକ୍ଷା କର ରଡ଼ି କରୁଛ?
ହଁ ପୁରେ ପୁତୁରା। ହଁ ହେ ପୁତୁରା, ମୁଁ ପ୍ରଭୁଙ୍କୁ ଡାକୁଛି, ମୁଁ ତତେ ଡାକୁନି ରେ ପୁତୁରା, ତୁ ଗଲୁ।
କାହିଁ ତମେ ଏତେ ପ୍ରଭୁଙ୍କୁ ଡାକୁଛ ମୁଁ ବୁଝିପାରୁନି।
ଇଏ ଯୁଗରେ ଆଉ କିଛି ବୋଲିଆ କିଛି ନାହିଁ।
ମାନେ
କେହି ଗୁରୁ ଗୋବିନ୍ଦ ମାନୁନାହାନ୍ତି ଲୋକମାନେ।
ଆଁ
ଯୋଉଠି ମୁଣ୍ଡିଆ ମାରିବା କଥା ସେଠି ମାଡ଼ ମାରୁହନ୍ତି ରେ ପୁତୁରା।
କ'ଣ କହିଲ, ମୁଣ୍ଡିଆ ମାରିବା ଜାଗାରେ ମାଡ଼?
ହଁ ରେ ପୁତୁରା।
କ'ଣ ତମେ କଥା ଗୁଡ଼ାକ ବୁଲେଇ ବଙ୍କେଇ କହୁଛ, ମୁଁ କିଛି ବୁଝିପାରୁନି।
ହଁ
ଆରେ ସିଧାସଳଖ ଟପିକ୍ ଉପରକୁ ଆସ, କାହାର କ'ଣ ହେଲା ମତେ ଟିକେ ବୁଝେଇକି କହିଲ।
ହଁ, ହେରେ ପୁତୁରା, ମାଡ଼ କି ମାଡ଼ କିରେ ପୁତୁରା?
ଆଁ କ'ଣ?
ଆରେ ଗୋଡେଇ ଗୋଡେଇ ବାଡେଇଲେ, ମନ ଇଚ୍ଛା ବାଡେଇଲେ, ମନ ଶାନ୍ତି ହେଲା ଯା ବାଡେଇଲେ।
ହଁ ହଁ କ'ଣ ଅଙ୍କଲ, ଟିକେ ତମ ଠେଙ୍ଗାଟା ଦେଲ।
ହଁ ହଁ
କିଏ ତମକୁ ବାଡେଇଛି ତା ନାଁଟା ଖାଲି କ୍ଲିୟର କର।
ହଁ,
ବାଡେଇକି ଯଦି ତା ଚୋପା ନ ଛଡେଇ ଦେଇଛି ତାହେଲେ ତମେ ମୋ ନାଁ ଧରିବ।
ର ର ର ର ପୁତୁରା, ପୁତୁରା।
ଅୟ ମୋ ଅଙ୍କଲଙ୍କୁ ପୁଣି ସେ ବାଡେଇବ ମାନେ ତାର କେତେ ସାହସ।
ହେ ନାଇଁ ରେ ପୁତୁରା, ତୁ ଭୁଲ ବୁଝୁଛୁ। ମୋ କାହାର କଣ କରୁଛି ଯେ ମତେ କିଏ କାହିଁ ବାଡେଇବ?
ଆଉ ତାହେଲେ କିଏ କାହାକୁ ବାଡେଇଲା ସେଇଟା କ୍ଲିୟର କରୁନା।
ହେ ନା, ମତେ କେହି। ଆରେ କଣ କହିବି ପୁତୁରା, ଜଗନ୍ନାଥଙ୍କର ସେବକ, ଜଗତର ନାଥ ଜଗନ୍ନାଥ, ତାଙ୍କ ସେବକକୁ ପୁଲିସ ମାନେ ବାଡେଇଲେ।
ହଁ ହଁ ହଁ,
କେତେ କଥା ହେଲା, ଘୋର ସଙ୍କଟ, ଘୋର ବିଭ୍ରାଟରେ ପୁତୁରା।
ତମ ଠେଙ୍ଗା ଧଇଲ, ଠେଙ୍ଗା ଧର, ଠେଙ୍ଗା ଧର।
କଣ କାହିଁକି ନେଇଥିଲୁ? ହଁ,
ହଏ ତମେ ଆକୁ ମହାବିଭ୍ରାଟ ବୋଲି କହୁଛ?
ଆଉ କଣ, ଆଉ କଣ?
ଆଁ ୟା ପୂର୍ବରୁ ପୁରୀରେ ଯୋଉ ସବୁ ବଡ଼ ବଡ଼ ବିଭ୍ରାଟ ଘଟିଛି ସେଗୁଡ଼ା କ'ଣ ତମ ଆଖିକି ଦେଖାଯାଉନଥିଲା?
ଆରେ ପୁତୁରା, ୟା ପୂର୍ବରୁ କଣ ବିଭ୍ରାଟ ଘଟିଛି ମୁଁ ତ କାହିଁ କିଛି ଜାଣିନି ରେ।
ହଁ ନା ଜାଣିବ କାହିଁକି, ତମେ ତ ଅଜଣା ଚାଉଳ ଭାତ ଖାଉଛ। ଆଉ ୟା ପୂର୍ବରୁ ସେବାୟତ ମାନେ ମହାପ୍ରଭୁଙ୍କ ସେବା ନୀତିକାନ୍ତି 12 ଘଣ୍ଟା କାଳ ବନ୍ଦ କଲେ, ପ୍ରଭୁଙ୍କ ଦର୍ଶନ ହେଇପାରିଲାନି, ଭକ୍ତମାନେ ବଡ଼ ଦାଣ୍ଡରେ କାନ୍ଦିକି ଗଡ଼ିଗଲେ, ଗଡ଼ି ଆଇଲେ।
କଣ ଟିକେ? ହଁ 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 ହଁ,
ସେଇଟା ତମକୁ ବିଭ୍ରାଟ ଭଳିଆ ଲାଗିଲାନି?
ନାଇଁ ରେ ପୁତୁରା, ସେ ବିଭ୍ରାଟ ନୁହଁ, ସିଏ ହଉଛି ପ୍ରଭୁଙ୍କ ଲୀଳା।
ଆଉ ଆଉ
ହଁ, ବୋଇଲା କରି କରାଉଥାଇ ସେହି।
ତା ବିନୁ ଅନ୍ୟ ଗତି ନାହିଁ।
ହଁ ପୁତୁରା, ମୋର ସବୁ ଜାଣିଛି, ବୁଝିଲୁ।
ହରି ବୋଲ। ହଁ
ଆରେ ସିଏ ଚାହିଁଲେ ବୋଲି ଏମିତିଆ ଗୋଟେ ଘଟଣା ଘଟିଲା।
ଆଚ୍ଛା, ତାହେଲେ ତମ କହିବା କଥା ଏଇଟା ହଉଛି ପ୍ରଭୁଙ୍କ ଲୀଳା।
ହଁ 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 ହଁ
ହଁ ହଁ, ତାହେଲେ ଠିକ କଥା। ଆଉ ଆଚ୍ଛା ଅଙ୍କଲ, ୟା ପୂର୍ବରୁ ଯୋଉ ପୁରୀରେ ବିଦେଶୀଙ୍କି ମାଡ଼ ହେଇଥିଲା ସେଇଟା କ'ଣ ପ୍ରଭୁଙ୍କ ଲୀଳା?
ହଁ ହଁ, ନାଇଁ ପୁତୁରା, ଅନେଇଲୁ, ତତେ ପିଟିବି ସବୁଥିରେ କଣ ଖିଅ କାଢୁଛୁ କିରେ?
ଆଉ କ'ଣ କ'ଣ ମତେ ଯୋଉଟା ଦେଖା, ମତେ ଯୋଉଟା ଦେଖା ହେଲା ମୁଁ ସେଇଟା ପଚାରିଲି।
ହେ ବେକାରିଆ ପିଲାଟା। ଆଉ ଆରେ ସେଇଟା ହଉଛି ବି ପ୍ରଭୁଙ୍କ ଲୀଳା।
ଆଉ କ'ଣ ସେଇଟା ପ୍ରଭୁଙ୍କ ଲୀଳା?
ହଁ, ବୋଇଲା କୀଟ ପତଙ୍ଗ ତରୁ ତୃଣ।
ସକଳ ଦେହେ ନାରାୟଣ
ହଁ ମୋ ପୁତୁରା ଲୋ। ଆରେ ପୁତୁରା, ଯିଏ ବାଡେଇଲା ତା ଦେହରେ ପ୍ରଭୁ ଅଛନ୍ତି, ଯିଏ ମାଡ଼ ଖାଇଲା ତା ଦେହରେ ବି ପ୍ରଭୁ ଅଛନ୍ତି।
ହରି ବୋଲ। ହଁ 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 ହଁ,
ତେଣୁ ଏଠି କଥାଟା କଣ ହେଲା?
କ'ଣ ହେଲା?
ମାନେ ବାଡେଇଲେ ପ୍ରଭୁ, ବାଡେଇଲେ ପ୍ରଭୁଙ୍କୁ, ତାହେଲେ ଏଇଟା ପ୍ରଭୁଙ୍କ ଲୀଳା ହେଲାନି ନାହିଁ ଆଉ କଣ?
ଓହୋ ହୋ, ହଁ ଠିକ କଥା।
ହଁ ହଁ,
ଆଉ ମୋର କ'ଣ ଏତେ ବାଟ ପର୍ଯ୍ୟନ୍ତ ରେଞ୍ଜ ପାଉଛି କି ଅଙ୍କଲ?
ନା ତୁ ପିଲା ଲୋକ କଣଟା ଜାଣିବୁ, ଭିତରକୁ ପଶୁନୁ, ଖାଲି ଉପରେ ଉପରେ ଉଡୁଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ଏଇଟା ଅଙ୍କଲ ଯଦି ପ୍ରଭୁଙ୍କ ଲୀଳା ହେଲା, ୟା ପୂର୍ବରୁ ଆମର ଜଗନ୍ନାଥ ମହାପ୍ରଭୁ 3 ଦିନ ଖଣ୍ଡେ ଖାଇ ନଥିଲେ, ଉପାସ ଥିଲେ, ଦାନ୍ତ ବି ଘଷି ପାରିନଥିଲେ, ତମର ମନେ ଅଛି ନା ନାଇଁ?
ହଁ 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 ହଁ
ଆଚ୍ଛା, ସେଇଟା ବି କ'ଣ ମହାପ୍ରଭୁଙ୍କ ଲୀଳା ଥିଲା?
ହଁ, ନଉନୁ ପିଟିବି ଧରିକି କୁଆଡୁ କୁଆଡୁ କଥା କାଢୁଛି ଦେଖିଲୁ।
ର କ'ଣ
ଆଉ ସେଟା ପ୍ରଭୁଙ୍କ ଲୀଳା ନୁହଁ ଆଉ କଣ ତୁଅ ଲୀଳା?
କ'ଣ?
ହଇରେ, ଜଗନ୍ନାଥ ହଉଛନ୍ତି ଜଗତର ବଡ ଠାକୁର, ସେ ଜଗତ ଯାକର ଲୋକଙ୍କୁ ଖାଇବାକୁ ଦବା ବାଲା।
ହଁ ହଁ ହଁ
ସିଏ ଯଦି ଉପାସ ରହିଲେ ସେଇଟା ତାଙ୍କ ଲୀଳା ନୁହଁ କଣ ଆଉ ତୋ ଲୀଳା?
ହଁ, ର ର ର ର, ସବୁଗୁଡ଼ା ତ ଖାଲି ତମେ କ'ଣ ଗୋଟା ପ୍ରଭୁଙ୍କ ଲୀଳା ପ୍ରଭୁଙ୍କ ଲୀଳା ବୋଲି କହୁଛ।
ହଁ ହଁ
ଆଚ୍ଛା ମତେ କହିଲ ଅଙ୍କଲ, ୟା ପୂର୍ବରୁ ଯୋଉ ବ୍ରହ୍ମ ବିଭ୍ରାଟ ହେଇଥିଲା ତମର ମନେ ଅଛି ନା ନାଇଁ?
ହଁ ହଁ ହଁ
ହଁ, ସେଇଟା କ'ଣ ସେଇ ପ୍ରଭୁଙ୍କ ଲୀଳା?
ହଁ ରେ ପୁତୁରା, ସେଟା ବି ସେଇ ପ୍ରଭୁଙ୍କ ଲୀଳା।
କ'ଣ?
ତୁ କିଛି ଜାଣୁନୁ, ପିଲା ଲୋକ, ଇଆଡୁ ସିଆଡୁ ପଚାରୁଛୁ ଆଉ।
କ'ଣ ଏଇଟା ବି ପ୍ରଭୁଙ୍କ ଲୀଳା?
ହଁ, ଟିକେ ଭଲ କି ବୁଝୁନୁ କଣ ହେଇଛି।
କେମିତି ମତେ ବୁଝେଇଲ ଟିକେ। ହୟ ମୋ ଜାଣିବା ଭିତରେ ଅଙ୍କଲ, ସେ ବ୍ରହ୍ମଟା ହେଉଛି ଗୋଟେ ଗୁପ୍ତ ଜିନିଷ, ତାକୁ କେହି ଦେଖିବା କଥା ନୁହଁ।
ହଁ ହଁ, ନା,
ଆଉ ଇଏ ସେବାୟତ ମାନେ ମନ୍ଦିର ଭିତରୁ ଫଟୋ ଉଠେଇକି ବାହାରକୁ ଛାଡ଼ିଲେ, ଇ ଜଗନ୍ନାଥଙ୍କ ବ୍ରହ୍ମ ଫଟୋ ବାହାରେ ବୁଲିଲା, ଭାଇରାଲ ହେଲା, ତମେ କହୁଛ ଏଇଟା ପ୍ରଭୁଙ୍କ ଲୀଳା?
ହଁ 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 ହଁ, ନନୁ ପିଟିବି ଧରିକି, ଲୀଳା ନୁହଁ ଆଉ କଣ କିଳା? କିରେ ତୁ କିଛି ବୁଝୁନୁ ଆଉ।
କ'ଣ ଏଇଟା? କ'ଣ?
କିରେ, ବ୍ରହ୍ମ ଦର୍ଶନ କରିବାକୁ କେତେ ସାଧୁ ସନ୍ଥ ତପସ୍ୟା କରି କରି ଉଇ ହୁଙ୍କା ହେଇଗଲେ, ଦର୍ଶନ ପାଇଲେନି।
ହଁ
ଯଦି ବ୍ରହ୍ମ ଆସିକିରି ନିଜେ ସମସ୍ତିକି ଦର୍ଶନ ଦଉନ୍ତି, ଚୋରଠଉ ଚାଣ୍ଡାଳା ପର୍ଯ୍ୟନ୍ତ, ସାଧୁଠଉ ସନ୍ଥ ପର୍ଯ୍ୟନ୍ତ, ତାହେଲେ ସେ ପ୍ରଭୁଙ୍କ ଲୀଳା ନୁହଁ ଆଉ କଣ ଏବେ?
ହଁ ହଁ,
ନନୁ ଆଉ ପଚାରିଲେ ପିଟିବି ଧରିକି।
ର ର ର, ନାଇଁ ନାଇଁ, ମୁଁ ତମ କଥାକୁ ପୁରା ଆଡ଼ମିଟ୍ କଲି।
କାରିଆ ପିଲାଟା।
ଏଇଟା ତାହେଲେ ପ୍ରଭୁଙ୍କ ଲୀଳା ନା?
ହଁ ହଁ ହଁ, ପ୍ରବଳ ଲୀଳାରେ।
ପ୍ରଭୁ ମୋର କେତେ ଲୀଳା କରିଛନ୍ତି ତାହେଲେ। ଆଚ୍ଛା ଅଙ୍କଲ, ମୁଁ ଗୋଟେ ଶୁଣୁଥିଲି କ'ଣ ଆମର ଏଇ ଯୋଉ ମାନେ ନବକଳେବର ହେଲା, ତା ଦେହରେ କୁଆଡ଼େ ଦାରୁ ଫିକ୍ସିଂ ହେଇଯାଇଛି ବୋଲି।
ହଁ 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 ନନୁ ତ ଆରେ ସବୁଥରେ କ'ଣ କିରେ ତୁ ଗୋଟେ ଖିଅ ପୁରଉଛୁ?
ର କ'ଣ? ଆରେ ମୁଁ ଯୋଉଟା ଶୁଣିଲି ସେଇଟା କହୁଛି।
ଆରେ ଜଗନ୍ନାଥ ଜଗତର ନାଥ, ତାଙ୍କ ଦାରୁରେ ପୁଣି ଫିକ୍ସିଂ?
ଆଁ,
ତୁ ବେକାରିଆ କଥା କହୁଛୁ ଆଉ।
କ'ଣ ଫିକ୍ସିଂ?
ଆରେ ଫିକ୍ସିଂ କିଛି ନାହିଁ ରେ।
ହଁ, ନାଇଁ ମ, ମୁଁ ଯାହା ଶୁଣିଲି ସେ କଥା କହୁଛି। ଆଉ ତମେ ଇଆଡ଼ିକି ଶୁଣ, ମୁଁ ଶୁଣିଲି କ'ଣ ପଇସା ପତ୍ର ବି କାରବାର ହେଇଛି।
ହଁ ହଁ ହଁ,
ହଁ, ନେତାମାନେ ଯୋଉଠୁ କହିଲେ ସେଇଠୁ ଦାରୁ ଆଇଛି। ଆଉ ଏଇଟା କ'ଣ ପ୍ରଭୁଙ୍କ ଲୀଳା?
ହେ ହେ, ଏ ନାଇଁ ରେ ପୁତୁରା, ସେଇଟା ବି ପ୍ରଭୁଙ୍କ ଲୀଳା।
କ'ଣ
କହିଲା ତୋ ମାୟା ତୋତେ ଅଗୋଚର।
ବୋଇଲା? କାହୁଁ ଜାଣିବ ଛାର ନର ହରି ବୋଲ।
ହଁ ହଁ ରେ ପୁତୁରା, ହଁ। ଆରେ ଏଠେଇ ମଣିଷ କିଛି କରିନାହାନ୍ତି, ନେତା କିଛି କରିନାହାନ୍ତି କି ସେବକ କିଛି କରିନାହାନ୍ତି, ସବୁ ସେଇ ପ୍ରଭୁଙ୍କ ଲୀଳାରେ ପୁତୁରା।
ହଁ, ଆଉ ହଁ ହଁ, ଭଲ କଥା ତମେ କହୁଛ। ଆଉ ଗୋଟା ସବୁ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳା ବୋଲି ଗୋଟେ ଧାଡ଼ି ଲଗେଇଛ।
କଣ
ଆଉ କ'ଣ ସବୁ ଗୁଡ଼ା ପ୍ରଭୁଙ୍କ ଲୀଳା?
ଆଉ କଣ ନୁହଁ ଆଉ କଣ?
କ'ଣ ଏକଥା ତମେ ନିଜେ କହୁଛ?
ଆରେ ନା, ମୁଁ କାହିଁକି ନିଜେ କହିବି? ମୁଁ ଯାହା ଶୁଣିଛି ସେଇ କଥା କହୁଛି ନା ଆଉ।
ତମକୁ କିଏ ଏକଥା କହିଲା?
ଆରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ କିଛି ଘଟଣା ଅଘଟଣା ଘଟିଲେ ଆମର ସେବକମାନେ କଣ କହୁଛନ୍ତି?
ହଁ, କ'ଣ କହୁନ୍ତି?
ସବୁ ସେଇ ପ୍ରଭୁଙ୍କ ଲୀଳା।
ଆଚ୍ଛା ଅଙ୍କଲ, ଯଦି ଏଗୁଡ଼ା ସବୁ ତମେ ପ୍ରଭୁଙ୍କ ଲୀଳା ବୋଲି କହୁଛ, ଏଇ ସେବକମାନଙ୍କୁ ଯୋଉ ପୁଲିସ ମାନେ ବାଡେଇଲେ,
ହଁ ହଁ ହଁ, ଭାରି ଦୁଃଖର ଘଟଣାରେ।
ସେଇଟା କ'ଣ ସେଇ ପ୍ରଭୁଙ୍କ ଲୀଳା?
ନନୁ ପୁତୁରା,
କ'ଣ?
ଆଚ୍ଛା, କଣ କରି କରାଉ ଥାଏ ସେଇ ତା ବିନୁ ଅନ୍ୟ, ତା ମାନେ ଏଇ ଯୋଉ ମାଡ଼ଟି ବର୍ତ୍ତମାନ ଆପଣଙ୍କ ପୁତୁରା ଉପରେ ପଡୁଛି ସେଇଟା ବି ଠାକୁର।
ତା ବିନୁ ଅନ୍ୟ ଗତି ନାହିଁ। ସେଇଟା ବି ପ୍ରଭୁଙ୍କ ଲୀଳାରୁ ସେ ଖାଇଥାନ୍ତା ମୋ ଠୋ ବାହାରେ।
ଆଚ୍ଛା, ବର୍ତ୍ତମାନ ଏଇଟା ବି ପ୍ରଭୁଙ୍କ ଲୀଳା ଯେ ମୋ ଦ୍ୱାରା ସେ ପଚାରୁଛନ୍ତି ଦିଲ୍ଲୀପ ସାର୍ କଣ କହିବାକୁ ଚାହୁଁଛନ୍ତି।
ହଁ।
ସାର୍, ଆପଣ ପ୍ଲିଜ ମତ ରଖନ୍ତୁ।
ନାଇଁ, ଅଜୟ ବାବୁ ଆଉ ବାକି ସଚିକାନ୍ତ ବାବୁ ଭଲ ଭାବରେ ପରିବେଷଣ କରିଛନ୍ତି। ବିଷୟ ତ ସମସ୍ତେ ଜାଣିଛନ୍ତି, ଯେମିତି ପ୍ରତିଦିନ ଘଟଣା ଘଟୁଛି ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେଇ ବିଷୟକୁ ଆଧାର କରିକିରି ଗୋଟେ କାଳ୍ପନିକ ବିଷୟଟି ଉପସ୍ଥାପନ କରିଛନ୍ତି।
ହଁ ଆଜ୍ଞା,
ଉଭୟ ଦୁଇ ଜଣ ଯାକ ଅତି ସୁନ୍ଦର ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ଧନ୍ୟବାଦ।
thank you so much sir. And ଆମେ ଆଶା ମଧ୍ୟ କରୁଛୁ ଜଗନ୍ନାଥ ମନ୍ଦିରରେ ଯାହା ବି ଅଘଟଣ ଘଟୁଛି ସେଇ ସବୁ ନ ଘଟୁ, ସମସ୍ତେ ଶାନ୍ତିରେ ଠାକୁରଙ୍କର ଦର୍ଶନଟିଏ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ସେଇ କାଳିଆ ରିଲେଟେଡ୍ ଆଉ ଗୋଟିଏ ଘଟଣାକୁ ନେଇକି ଆମେ ବର୍ତ୍ତମାନର ଆକ୍ଟ ପ୍ରେଜେଣ୍ଟ କରିବାକୁ ଯାଉଛୁ। ଜଣେ ଚାଷୀ ଆଜ୍ଞା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଯାଇ ଫର୍ମ ଫିଲ୍ଅପ୍ କରିବାକୁ ଆସିଛନ୍ତି, ଆଉ ସେଇ ସମୟରେ ସେ ଜଣେ ଦଣ୍ଡିଆଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ଆଉ ମୁଁ ଯଦି କହୁଛି ଜଣଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି, ତାମାନେ ଅବଭିୟସଲି କିଛି ସୁବିଧା ଭାବରେ ତାଙ୍କର ଫର୍ମ ଫିଲ୍ଅପ୍ ହବନି। କିଛି ଗୋଟେ କଥାବାର୍ତ୍ତା ଚାଲିବ ଚାଷୀ ଆଉ ଦଣ୍ଡିଆଙ୍କ ଭିତରେ। କ'ଣ କଥା ହେଉଛନ୍ତି? ଚାଷୀ ନିଜକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିପାରୁଛନ୍ତି କି? ଏଇ କ୍ୱେଶ୍ଚିନ୍ ମାର୍କଟା ମୋ ମନରେ ବି ଅଛି। ଚାଲନ୍ତୁ ମିଶିକି ଡାଉଟ୍ କ୍ଲିୟର କରିବା। ପ୍ଲିଜ welcome ଚାଷୀ ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର ଏବଂ ଦଣ୍ଡିଆ ସାଜିଥିବା Rabindra Raut together on the stage.
ହେ ପ୍ରଭୁ, କି କାଳିଆ ଲୀଳା ଚାଲିଛି ରୋ ବା। ଘରୁ ଝୁନୁ ବୋଉ ଯୋଡ଼େ ପଖାଳକୁ ପିଆଜ ଖଣ୍ଡେ ଦେଇକି ପଠେଇଥିଲା, କହିଲା କ'ଣ ନା କାଳିଆ ଫର୍ମ ଆଣିବି। ସକାଳ ପହରୁ ଏଇଠି ଠିଆ ହେଇ ଏପର୍ଯ୍ୟନ୍ତ କାହିଁ କୋଉ କାଳିଆ ଫର୍ମ ମୋତେ ଦେଖା ନାହିଁ। ମୁଁ ଠିଆ ହେଇ ଲାଇନରେ ଠିଆ ହେଇ ଆସିଲି। ଏ ପ୍ରଭୁ, କୁଆଡ଼େ ଗଲା ସେ କାଳିଆ ଫର୍ମ?
କାଳିଆ ଫର୍ମ I, ଯାହାର ନବାର ଅଛି ଇଆଡ଼େ ଆସ। କାଳିଆ ଫର୍ମ I, ଯିଏ ନବା କଥା ନିଅ, ସରିଗଲେ ଆଉ ପାଇବନି। ଇଆଡ଼େ ଆସ। ନବ ଆଜ୍ଞା ସାର୍? ନେବେ? ଆରେ ନବ, ତମେ ନବ?
ଏହା କ'ଣ କ'ଣ ଏଟା ବାପା?
କାଳିଆ ଫର୍ମ।
ଖଣ୍ଡେ ଦେଲୁ, ଖଣ୍ଡେ ଦେଲୁ।
ଖଣ୍ଡେ ଦେଲୁ କଣ ମାଗଣା? 100 ଟଙ୍କାଟେ ଦଉନ, 100 ଟଙ୍କାଟେ ଦିଅ।
100 ଟଙ୍କା?
ହଁ,
ଏ ଝୁନୁ ବୋଉ ଯେତେବେଳେ ମୋତେ ଘରୁ ଛାଡ଼ିଲା, ମୋତେ କହିଲା କ'ଣ ଏଇ ଫର୍ମ ଗୁଡ଼ା ସବୁ ମାଗଣା ମିଳୁଛି, ତୁ କ'ଣ 100 ଟଙ୍କା ମୋତେ ମାଗୁଛୁ ରେ?
ତମେ ଯାଉନ ପଞ୍ଚାୟତରେ ଧାଡ଼ିରେ ଛିଡ଼ା ହବ।
ତୁ କେତେରେ କିଣିଛୁ?
ଆଏ ମୁଁ କିଣିମି କ'ଣ? ଆଏ ଯେତିକି ସମୟ ମୁଁ ଛିଡ଼ା ହେଇକି ଆଇଲି, ଦିନଟେ ମଜୁରୀ ଲାଗିଥିଲେ 300 ଟଙ୍କା ହେଇଥାନ୍ତା।
ତୁ କିଣିଛୁ କେତେ?
ହେଲା, କିଣିଛି ମାଗଣା, କିଣିବି କ'ଣ?
ଆଉ ତାହେଲେ ଗୋଟେ କାମ କରୁନୁ, ତୁ ଯଦି ମାଗଣା ଫର୍ମଟା ଆଣିଛୁ, ମୋତେ 2 4ଟା ହେଲେ ଦଉନୁ, ମୁଁ ବିକିକିରି ହେଲେ ଗୋଟେ ବେପାର ପତ୍ର କରିବି।
ହଁ ହଁ,
ମୁଁ ତ ଜାଣୁଛୁ।
ମଉସା, ତମେ ଯଦି ବେପାର କରିବାକୁ ଇଚ୍ଛା, ତମେ ଯାଉନ ପଞ୍ଚାୟତ ଅଫିସରେ ତ ଲାଇନରେ ଲୋକ ଛିଡ଼ା ହେଇଛନ୍ତି, 500ରୁ 700 ହବ, ତମେ ତା ପଛରେ ଛିଡ଼ା ହବ, 701 ନମ୍ବରରେ ତମ ଫର୍ମ ପାଳି ପାଳି ଧରିକି ଆସିବ। ଯା, ମୋର ତମକୁ ଦବ। ହଉ, ତମେ ଫର୍ମ ନବ ନା ନାଇଁ କହିଲ, ମୁଁ ମଉସା ଆସୁଛି।
ହଁ, ନେବି ଯେ ଟିକେ, ତୁ ଆଉ ଟିକେ କମ କରୁନୁ।
10 ଟଙ୍କା କମେଇ ଦବ, 90 ଦିଅ।
ହଁ, ଆଏ ବାପା, ମୁଁ ଦେଖୁଛୁ ଚାଷୀ ଲୋକ, ଏତେ ପଇସା କୋଉଠୁ ମୁଁ 90 ଟଙ୍କା ଆଣିବି? ତୁ ଆଉ ଟିକେ କମେଇ ଦେ।
ଆଉ କମେଇ ହବନି, ଆଉ କମେଇବିନି, ଆଉ କ'ଣ?
ଦିଅ ଫାଇନାଲ 80 ଦବ କି କହ, ନହେଲେ ମୁଁ ଚାଲିଲି।
ଆଉ ତୋର ଗୋଟେ କାମ ବାପା, ତୁ ତ ଆମ ଗାଁ ଛୁଆଟା।
ଲେଟ୍ କଲେ ମୁଁ ପଳେଇ, ରହିବାର ନାହିଁ ଏଠି। ହଁ।
ତୁ ତୋ କଥା ରହୁ, ମୋ କଥା ରହୁ, ଗୋଟେ 50 ଟଙ୍କାରେ ଫାଇନାଲ କରିଦେ, ମୁଁ ନେଇଯିବି। ଆଉ
50 ଟଙ୍କାରେ ଫାଇନାଲ ହବନି।
ଆଉ କରିଦେ ଗୋଟେ ଫାଇନାଲ କ'ଣ।
60 ଦିଅ।
ନା ବାପା, ମୁଁ ଝୁନୁ ବୋଉ ମୁଁ ଆସିଲା ବେଳେ ଦେଇଥିଲା କ'ଣ ଟିକେ ଜଳଖିଆ ଖାଇବି ବୋଲି।
ହଁ।
ମୋତେ ଦେଇଥିଲା ପଇସା।
ହଁ।
ତୁ 50ଟି ଟଙ୍କା ରଖେ, ମୋତେ ସେ ଫର୍ମଟା ଦେ।
ଆଉ ଦିଅ।
ବାପାରେ, 100ଟି ଟଙ୍କା ଦେଇଥିଲା। ତୁ ଗୋଟେ କାମ କରେ, 50 ରଖିବ, ମୋତେ 50
ଆଉ ଫେରେଇବି, ରୁହ, କାହିଁକି ଦତ ଚାହୁଁଛ?
ଦେ ଦେ ଦେ।
ଧର।
ଇଏ ବାପା, ଇରେ ମୁଁ ତତେ କାଳିଆ ଫର୍ମ ମାଗିଲି, ତୁ କ'ଣ ମତେ ଧଳା ଫର୍ମ ଦଉଛୁ କିରେ?
ଆଏ ମଉସା, ଏଇଟା କାଳିଆ ଫର୍ମ।
କାଳିଆ ଫର୍ମ?
ହଁ।
ତୁ ଭାବିଛୁ ମୋ ଚୁଟି ପାଚି ଯାଇଛି, ପାଠ ସାଠ ପଢିନି, ମୁଁ ରଙ୍ଗ ବି ଜାଣିପାରୁନି କିରେ, କାଳିଆ ରଙ୍ଗ କୋଉଟା, ଧଳା ରଙ୍ଗ କୋଉଟା?
ଆଏ ମଉସା ଶୁଣ, ତମେ ମୋର ବାପ ତୁଲ୍ୟ ଲୋକ ହବ। କାଳିଆ ଫର୍ମଟା ହଉଛି ପ୍ରକୃତରେ ନେଳିଆ, ସେଇଟାକୁ ଆମେ ଜେରେକ୍ସ କରିକି ଆଣିଛୁ।
ଜେରକ୍ସ?
ହଁ।
ଏ ପୁଅ।
ହଁ।
ବାପାରେ।
ହଁ।
ମୁଁ ତତେ ଯୋଉ ପଇସାଟା ଦେଲି ସେଇଟା କ'ଣ ଜେରକ୍ସ କରିକି ଦେଇଛି? ତୁ ମତେ ଜେରକ୍ସ ଫର୍ମଟା ଧରଉଛୁ?
ଆଉ ମଉସା, ତମେ ଏତେ କଥା ବୋଲିବାଣି କଲି, ନବାର ଅଛି ଯଦି ନିଅ, ନହେଲେ ତମେ ପଇସା ନେବ, ଫର୍ମ ଫେରିଲ।
ଆଚ୍ଛା ବାପା।
ହଁ।
ଏଇଟା କାମ ଦବ ତ ଏଇ ଫର୍ମ?
ହଁ, ତମ ସାହିର ପବନା, ସେ ଯୋଉ ଶୁକୁଟା ପୁଅ, ଏ ସମସ୍ତେ ଆସିକି ନେଇକି ଗଲେଣି। 34ଟା ଫର୍ମ ତମ ସାହି ଲୋକ ନେଲେଣି। ଭଲ କଥା କହୁଛ।
ବାପା, ଶୁଣିଲୁ?
ହଁ।
ଏଇ ଫର୍ମଟା ତ ଦେଲୁ।
ହଁ।
କହୁଛୁ ତ କାମ ଦବ।
ହଁ।
ଟିକେ ପୂରଣ କରିଦେ।
କଣ? ତମେ ଭଲ କଥା, ମୁଁ ଏଇ ତକ ଫର୍ମ ଧରିଛି, ଆହୁରି ବିକିବି ନା ଆଉ ତମ ପାଇଁ ଫିଲଅପ୍ କରିବି?
ଆମ ବାପାଟା ପରେ ଟିକେ ପୂରଣ କରିଦେ।
ମଉସା, ତମ ନାଁ କ'ଣ?
ମୋ ନାଁ ନେଖେ, ମୋ ନାଁଟା ହେଲା ଦିଲ୍ଲୀପ ମହାରଣା।
ର ର ର ମଉସା, ହଁ। ହଁ।
ବଳବନ୍ତ ରାୟ ବଳିଆର ସିଂ ଭୁଜ।
ଆଏ ମଉସା, ତମ ନାଁ ପଚାରୁଛି ପରା, ପରିବାରଟା ନାଁ କଣ ମତେ କହୁଛ?
ପରିବାର ନାଁ ଏଇଟା ମୋ ନାଁ।
ତମ ନାଁ ଏଇଟା?
ହଁ।
ଆଏ ମଉସା, ତମକୁ ଦିଟା ଫର୍ମ କିଣିବାକୁ ପଡିବ। ତମ ନାଁ ଗୋଟାକରେ ଲେଖା ହବ, ସାଙ୍ଗିଆ ଗୋଟାକରେ ଲେଖା ହବ।
ରେ ବାପା, ଇଏ ମୋ ନାଁ ପାଇଁ ଗୋଟେ, ମୋ ସାଙ୍ଗିଆ ପାଇଁ ଗୋଟେ ଯଦି ଫର୍ମ ଦରକାର ପଡୁଛି, ମୋ ପରିବାର ପାଇଁ କେତେଟା ଫର୍ମ ଦରକାର ପଡିବ କି?
କାଲକୁଲେଟର ମଉସା ମାରିବାକୁ ପଡିବ।
ଆଉ ମାରେ ପଛେ କେତେ ଆଉ।
ଏ ମଉସା, ମତେ ଏତେ ତମ ଝିଞ୍ଝଟରେ ପକନି, ତମେ ଆଉ କୋଉଠି ଫିଲ୍ଅପ୍ କରିଦିଅ, ନିଅ।
ବାପା, ତୁ ଟିକେ ଫିଲ୍ଅପ୍ କରିଦେ।
ଫିଲ୍ଅପ୍ କରିଦିଅ, ଗୋଟେ ଜିରାରୁ ଶିରା ବାହାର କରୁଛ ଆଉ।
କରିଦେ କରିଦେ।
ହଉ, କୋଉ ଚାଷୀ ତମେ?
ଚାଷୀ ଧାନ ଚାଷୀ। ଆଉ କୋଉ ଚାଷୀ ହେବି? ଧାନ ଚାଷୀ। ଆଉ
ଧାନ ଚାଷୀ, ଧାନ ଚାଷୀ, ମୁଗ ଚାଷୀ, ବିରି ଚାଷୀ, ଏଇ ଚାଷୀ ମୁଁ ପଚାରୁଛି। ତମେ କୋଉ ବର୍ଗର ଚାଷୀ?
ଚାଷରେ ପୁଣି କଣ ଗୋଟେ ପ୍ରକାର ଭେଦ ଅଛି?
ପ୍ରକାର ଭେଦ ମାନେ ମଉସା, ତମେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ନା ଭାଗ ଚାଷୀ, ନା ଭୂମିହୀନ, ତମେ କଣ କୋଉ ବର୍ଗରେ ଆଉଛ?
ମାନେ କାହାକୁ କଣ କହନ୍ତି ମତେ ଟିକେ ବୁଝେଇ କହିଲୁ, ତାପରେ ମୁଁ କହିବି।
ଓହୋ ମଉସା, ଏତେ କଥା କଲା ବେଳକୁ ମୋ ଫର୍ମ ବେପାର ବୁଡ଼ିଯିବ, ଏଠି ରାତି ପାଇଯିବ। ତମକୁ ବୁଝଉ ବୁଝଉ। ଆକ୍ଚୁଆଲି ତମେ ନାମମାତ୍ର ଚାଷୀ ହଉଛି ଯାର 2.5 ଏକରରୁ କମ, ଯାର 2.5 ଏକରରୁ ଅଧିକା ସେ କ୍ଷୁଦ୍ର ଚାଷୀ, ଆଉ ଯିଏ ଅନ୍ୟଠୁ ଜମି ଆଣିକି ଚାଷ କରେ ସେ ଭାଗ ଚାଷୀ, ଆଉ ଯାର ଜମି ନାହିଁ ସେ ତ ଭୂମି।
ଆମର କ୍ଷୁଦ୍ର ଚାଷୀ ପକେଇଦେ।
ଆଚ୍ଛା, ଆଉ କ୍ଷୁଦ୍ର ଚାଷୀ ଫିଲ୍ଅପ୍ କରିଦଉ। କ୍ଷୁଦ୍ର ଚାଷୀ। ହଉ ମଉସା, ଧର। ର ର ର। ଆଉ ତମ ଗାଁ ନାଁଟା, ଆଡ୍ରେସଟା କହୁନ।
ତୁ ଆମ ଭଗିଆନା ପୁଅଟି?
ହଁ, କଣ ହେଲା କି?
କି ଆମ ଭଗିଆନା ପୁଅ ହେଇକି ସେ ମତେ ଠିକଣା ପଚାରୁଛି, ମୋ ଗାଁ ପିଲା ମତେ ଠିକଣା ପଚାରୁଛି, କଣ କରିବି?
ହେଲା ହେଲା ମଉସା, ଆଉ ଠିକଣାଟା ପକେଇ ଦଉଛି। ହଉ ନିଅ ଫର୍ମ ନିଅ, ମୁଁ ଆସିଲି।
ମୋ ସନ୍ତକ କୋଉଠି ରହିବନି?
ଆଉ ତମ ଦସ୍ତଖତ ତଳେ, ଆଉ ମାରିଦିଅ, ମାର ମାର।
ବାପା।
ହଁ, ନିଅ ଫର୍ମ ନିଅ, ମୁଁ ଆସିଲି।
ଶୁଣିଲୁ?
କଣ ପୁଣି କଣ?
ଏଇଟା କୋଉଠି ନେଇକି ଦେବି?
କୋଉଠି ଦବ? ପଞ୍ଚାୟତ ଅଫିସରେ।
ପଞ୍ଚାୟତ ଅଫିସରେ?
ହଁ।
ଦେଇଦେଲେ ପଇସା ସାଙ୍ଗେ ସାଙ୍ଗେ ଦେଇଦେବେ?
ସାଙ୍ଗେ ସାଙ୍ଗେ ପଇସା ଦେଇଦେବେ?
ଆଉ?
ହଁ, ତମେ ଯୋଉ ଧାନ ଚାଷ କରୁଛ, ବୁଣୁଛ ବିଲରେ, ତମେ ଯାଉଛ ତା ବାସି ଦିନ ଧାନ କାଟିବାକୁ?
ନା ନା ନା।
କେମିତି ତାହେଲେ ଧାନ କାଟୁଛ?
ଆମେ ଆଗ କଣ କରୁଛୁ?
କଣ କରୁଛ?
ଆମେ ଆଗ ଲଙ୍ଗଳ ପୁରେଇକି ଚାଷ କରୁଛୁ।
ହଁ, ଚାଷ କରୁଛ।
ତାପରେ ବିହନ ବୁଣୁଛୁ।
ହଁ, ବୁଣୁଛ।
ବିହନ ବୁଣିକି ସେ ଯେତେବେଳେ ଗଜା ହଉଛି ତାକୁ କଣ କୋଡ଼ା ଖୁସା କରୁଛୁ।
କୋଡ଼ା ଖୁସା, ବେଉଷଣ ବି ହଉଛି।
ବେଉଷଣ କରୁଛୁ।
ହଁ।
ତାପରେ ସାର ଫାର ଏଇଟା ସବୁ ଦଉଛୁ।
ବଛା ଖେଳୁଆ।
ବଛି ହଉଛି।
ହଁ।
ଯଦି ଠିକ ଫସଲ ହେଲା ବେଳକୁ ହଁ, ପକଉଛୁ।
କୀଟନାଶକ ପୁଣି ପକଉଥିବ। ପକଉଛ।
ତାପରେ ଯଦି କିଛି ମାନେ ଫସଲ ଯେତେବେଳେ ହେଇସାରିବ, ଯଦି କୌଣସି ଦୈବୀ ଦୁର୍ବିପାକ ନ ଆସିଲା, ତାହେଲେ ଏଇକି ଅମଳ କରିକି କାଟିକି ଆଣୁଛୁ ଘର ଖଳା ବାଡ଼ିକି। ଆଉ
ଏକ୍ଜାକ୍ଟଲି କଥା ମଉସା, ଏକ୍ଜାକ୍ଟଲି କଥା ସେଇଆ। ତମେ ଏବେ ଦବ ପଞ୍ଚାୟତ ଅଫିସରେ ଫର୍ମଟା, ପଞ୍ଚାୟତ ଅଫିସରେ ସରପଞ୍ଚ ପୁଣି ପଠେଇବେ ବ୍ଲକ ଅଫିସକି, ତାହା ପୁଣି ଦଳୀୟ ଭିତ୍ତିରେ। ସେଠି ପୁଣି ଦଳୀୟ ଭିତ୍ତିରେ ବ୍ଲକରେ ସିଲେକ୍ସନ ହବ। ସିଏ ପଠେଇବେ ପୁଣି ବିଡିଓ ମହାଶୟ ପଠେଇବେ ଉପଜିଲ୍ଲାପାଳ ପାଖକୁ, ଉପଜିଲ୍ଲାପାଳ ପଠେଇବେ ପୁଣି ଜିଲ୍ଲାପାଳ ପାଖକୁ, ଜିଲ୍ଲାପାଳ ନାଁ ଗୁଡ଼ା ସବୁ ରେକମେଣ୍ଡ କରି ରାଜ୍ୟ ସରକାରଙ୍କ ପାଖକୁ, ବିଭାଗକୁ ପୁରା। ତାପରେ ସଚିବ ଯେତେବେଳେ ଦସ୍ତଖତ କରିକି ମୋହର ମାରିବେ, ପ୍ରାକୃତିକ ବିପର୍ଯ୍ୟୟରୁ ଯଦି ତମ ଫର୍ମ ରକ୍ଷା ପାଇଗଲା ତାହେଲେ ତମେ କାଳିଆ ଯୋଜନାରେ ପାଇଲ, ନହେଲେ ଜାଣ ତମକୁ କିଛି ମିଳିବନି।
ଏ ବାପା, ଇଏ ଫର୍ମଟା କାମ ହେଇକି ଆସିବା ପାଇଁ ତଥାପି କେତେ ଦିନ ଖଣ୍ଡେ ଲାଗିବ?
ଏଇ ଯେମିତି ଧାନ ଚାଷ କଲେ ତମେ 3.5 ମାସ ଲାଗେ ଅମଳ କରିବାକୁ, ଏଇଟା ଏମିତି ଅମଳ କରିବାକୁ 3.5 ମାସ ଲାଗିବ ପାଇବାକୁ କାଳିଆ ଯୋଜନା ପଇସା।
ଏଇଟା ବାପା ତ ହେଲା କ'ଣ ଇଂଲିଶରେ ତମର କୋଉ ମାସ?
ଏଇଟା ଜାନୁଆରୀ ଚାଲିଛି।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ମାର୍ଚ୍ଚ। ଦରକାର ପଡ଼ିଲେ ଏପ୍ରିଲ ମେ ହେଇଯାଇପାରେ, ଏମିତି କହିହବନି।
ଏ ବାପା, ଏପ୍ରିଲ ମେକୁ ତ ଆଉ ଇଲେକ୍ସନ ସରି ଯାଇଥିବ ରେ।
ହଁ, ହଁ, ଆଉ କ'ଣ ଥିବ ସେତେବେଳକୁ?
ଆଉ ମୋ ତ ଟଙ୍କା କେମିତି ମିଳିବ?
ଆଉ ସରକାରଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ହଁ,
ତା ମାନେ ମୁଁ ଯୋଉ ପଇସା ଦେଇକି ଏ ଫର୍ମଟା କିଣିଲି, ମୋ ପଇସା ବି ଗଲା।
ପଇସା ଭାବି ଦିଅ ସେଇଆ।
ଏ ବାପା, ତୁ ଗୋଟେ କାମ କଲୁ,
ହଁ, ହଁ,
ଏଇ ଫର୍ମଟା ତୁ ଧ, ମୋ ପଇସା ଦେଇଦେ।
ହଁ, ମଉସା ଫିଲଅପ କରି ସାରିଛି, ଫର୍ମକୁ 50, ଫିଲଅପ ବାବଦକୁ 50, ଧର 100 ପାଇଲି, ଆସୁଛି, ନମସ୍କାର।
ବା ଶୁଣୁ, କାଳିଆ ଯୋଜନା।
ବହୁତ ବଢିଆ ପରଫର୍ମାନ୍ସ। ପ୍ରଥମେ ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁ, କାଳିଆ ପାଖକୁ ଗଲେ ଲୋକ ମୁଣ୍ଡ ଉପରକୁ ହାତ ଉଠେଇ ଜୟ ଜଗନ୍ନାଥ କହିଥାନ୍ତି, କିନ୍ତୁ ଏଇ କାଳିଆ ଯୋଗୁଁ ମୁଣ୍ଡ ଉପରେ ଏଇଠି ହାତ ଦେବାକୁ ପଡୁଛି। ସାର୍, ଆମ ରାଜ୍ୟର ଚାଷୀମାନଙ୍କର କ'ଣ ଅବସ୍ଥା ହବ?
ଆର୍ତ୍ତତ୍ରାଣ ବାବୁ ଆଉ ରବୀନ୍ଦ୍ର ବାବୁ ଉଭୟ ରାଜ୍ୟ ସରକାରଙ୍କର ଗୋଟେ ଯୋଜନାର ବିଫଳ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଯେଉଁଭଳି ଭାବରେ ଉପସ୍ଥାପନ କଲେ, ଏଇ କଥାଟା ବାସ୍ତବିକ ତଳ ସ୍ତରରେ ହିଁ ଘଟୁଛି। ଇଏ ସାର୍ବଜନୀନ ଜୀବନରେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ଘଟଣା ଦେଖିବାକୁ ମିଳୁଛି ଏବଂ ତାର ନିଛକ ଉପସ୍ଥାପନ କରିପାରିଛନ୍ତି ଏ ଦୁଇ ଜଣ। ତେଣୁ ଏ ଦୁଇ ଜଣ ଯାକ ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମରେ ଭଲ, ଏଇଠି ଭଲ କାର୍ଯ୍ୟକ୍ରମ ହେଇଛି।
Thank you, thank you so much sir. ଆମେ ରିଅଲ ସାଇଡ୍ ଦେଖେଇବାକୁ ଚେଷ୍ଟା କରୁଛୁ, ବାକି ସବୁ ଆପଣଙ୍କ ଉପରେ ଛାଡୁଛୁ। Thank you so much. ଦର୍ଶକ ବନ୍ଧୁ, ମୁଁ କହୁଥିଲି ଯେ ଗଲା ଅଧ୍ୟାୟରେ ତାଙ୍କୁ ଆପଣ ଯୋଉ ଭୂମିକାରେ ଦେଖିଥିଲେ ସେ ବାସ୍ ରିଭର୍ସ ମାରିକି ଆସିଛନ୍ତି। ସୋ କିଏ କ'ଣ କ୍ୟାରେକ୍ଟର ପ୍ଲେ କରୁଛନ୍ତି କହିବା ପୂର୍ବରୁ ମୁଁ ଆପଣଙ୍କୁ ଡିଟେଲ ଦେଇଦେଉଛି। ଆଜ୍ଞା, ନାତିଙ୍କର କମ୍ପ୍ଲେନ୍ ହେଇଛି, ସିଏ ଯାଇଛନ୍ତି ଜେଜେ ବାପାଙ୍କ ପାଖକୁ ନିଜ ବାପାଙ୍କ ନାଁରେ କମ୍ପ୍ଲେନ୍ କରିବା ପାଇଁ। ମାନେ ମୁଁ କିଛି ବୁଝିପାରୁନି, ଜେଜେ ବାପା ନିଜ ପୁଅ ନାଁରେ କମ୍ପ୍ଲେନ୍ ନାତି ଠାରୁ କେମିତି ରିସିଭ୍ କରୁଛନ୍ତି? ଆଉ ବର୍ତ୍ତମାନ ମୁଁ କହୁଛି କ୍ୟାରେକ୍ଟର କଥା, ଯିଏ ହେଇଥିଲେ ଜେଜେମା ସିଏ ହେଇଯାଇଛନ୍ତି ନାତି, ଆଉ ଯିଏ ହେଇଥିଲେ ନାତି ସିଏ ସାଜିଛନ୍ତି ଜେଜେ ବାପା। ପ୍ଲିଜ welcome ଆଜ୍ ନାତି ଡାଙ୍ଗ ଦୀପ୍ତି ଆଣ୍ଡ ଜେଜେ ବାପା ତାଙ୍କର friend Prem together on the stage.
ପାଗେଳି, ଏ ପାଗେଳି, ଇଏ ରାଜନୀତି ହାୱା ସବୁଆଡ଼େ ପଶିଲାଣି, ଆଉ ଆମ ଘରେ ବି ପଶିଲାଣି। ଏ ନେତା ଯେମିତି ସବୁ ପ୍ରତିଶ୍ରୁତି ଦେଇ ଦେଇକି ଯାଆନ୍ତି ଆଉ ପ୍ରତିଶ୍ରୁତି ପୂରଣ କରନ୍ତିନି। ମୋ ବୋଉଟାକୁ କହିଲି ଟିକେ ପାଣି ଗରମ କରିବୁ ଗାଧେଇବି, 5 ମିନିଟ୍ କହିଦେଇକି ଯାଇଛି। ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତି। ଏ ନାତିଆଟାକୁ ପଠେଇଲି, ମୁଁ କହିଲି ଯିବୁ ଟିକେ ପାନ ଆଣିବୁ ବନ୍ଦ ଛକରୁ।
ନା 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 ନା, ବାପା ଯାହା କଲେ କ'ଣ ଠିକ କଲେ କି? ବାପା କ'ଣ ଏମିତି କରିବା କଥା କି? ଜମା ଠିକ କଲେନି ବାପା।
ଇଏ ୟା ଦେହରେ ବି ବୋଧେ ପବନ ବାଜିଲାଣି ଆଉ।
ହେ ଜେଜେ, ପାନ ନିଅ, ପବନ ବାଜିଲାଣି। କ'ଣ ଏମିତି ପବନ ବାଜିଲାଣି କହିଲ? ପବନ ବାଜିଲାଣି।
ଯେମିତି ରାଜନୀତି ଆଇଲେ ଯେମିତି ରଡ଼ି ଛାଡୁଛନ୍ତି, ତୁ ସେମିତି ରଡ଼ିଟା ଛାଡୁଛୁ, ଆଉ କହିବିନି।
କ'ଣ ରଡ଼ିଟା ଛାଡ଼ିଲି?
ଆଉ
ବାପା ଯାହା କଲେ କ'ଣ ଜେଜେ ଠିକ କଲେ?
ଏ କ'ଣ କଲେ କିରେ?
ବାପା ଯାହା କଲେ କ'ଣ ଜେଜେ ଠିକ କଲେ କି?
ଏ ଛକରେ ଦେବି ଦେ ଗୋଟେ, କ'ଣ କଲେ କହୁନୁ?
ଏଇ କିଛି ଦିନ ତଳେ ଆମେ ପିକନିକ ଯାଇଥିଲୁ, ସେ ଦାୟିତ୍ୱରେ ଥିଲା ଆମ ବାପା। ଅଟୋରେ ଆମେ ସବୁ ଯାଉଥିଲୁ, ଅଟୋରେ ଯାଉଥିଲୁ, ବାଟରେ ବାପାଙ୍କର ସାଙ୍ଗ ଦେଖା ହେଲା, ସେଠୁ ସେ କାରଟା ନେଇକି ଯାଉଥିଲେ। ବାପା ସେଠୁ କ'ଣ କଲେ ନା, ତାଙ୍କ କାରରେ ଆମକୁ ଅଟୋରେ ଛାଡ଼ି ଦେଇ ନିଜେ ସେଠୁ କାରରେ ପଳେଇଲେ। ଏମିତି କରିବାଟା କ'ଣ ଠିକ ଥିଲା? ମୁଁ ଏଟା ଦାଦା ତମ ପାଇଁ ପାନ ପାଇଁ ଯାଇଥିଲି, ମୋ ସାଙ୍ଗଟା ଦେଖା ହେଇକି ମତେ କହିଲା ତୋ ବାପା ଯାହା କଲେ କ'ଣ ଠିକ କଲେ? ମତେ ଭାରି ଖରାପ ଲାଗିଲା ଜେଜ।
ଆରେ ତା ବାପା ଦେହରେ ବି ବୋଧେ ପବନ ବାଜିଲାଣି, ଟୋଟାଲ ଫ୍ୟାମିଲିଟା ପବନ ବାଜିଛି ରାଜନୀତିରେ।
ଏ ଜେଜ, ମୁଁ କୋଉ କଥା କହୁଛି, ତମେ କାହିଁ ଏମିତି ଟେନସନ ସମୟରେ ଏମିତି କହୁଛ?
ନା ବେ, ତୋ ବାପା ଯାହା ତୋ ସାଙ୍ଗରେ କରିନି, ଆମ ନେତାମାନେ ଚାଷୀମାନଙ୍କ ସହିତ ଠିକ ସେଇଆ କରୁଛନ୍ତି।
ହଁ, ଏ ରୁହ, ମୁଁ ମୋ ବାପାଙ୍କ କଥା କହୁଛି, ଏ ନେତା ଚାଷୀ ମୁଁ କିଛି ବୁଝିପାରୁନି।
ଏକ ତାଳୁକୁ ଦେବି ତ କଥା ଛାଡ଼ିଯିବ। ଏ ଓଡ଼ିଶା କଥାଟା ଶୁଣୁ।
କ'ଣ ହେଇଛି କହିଲ? କ'ଣ ହେଇଛି କହିଲ?
ଶୁଣ, ସିଏ କ'ଣ ହେଇଛି, ତୋ ବାପା ତୋତେ ପିକନିକ ନଉଥିଲା ଅଟୋରେ ବସେଇକି, ତା ସାଙ୍ଗମାନେ ଦେଖା ହେଲା ବୋଲି କାରରେ ଓହ୍ଲେଇକି କାରରେ ବସିକି ପଳେଇଲା। ଆମ ନେତାମାନେ ଠିକ ସେମିତି ଚାଷୀମାନଙ୍କୁ ଟ୍ରେନରେ ବସେଇକି କୁଆଡ଼େ ଯାଉଥିଲେ? ଦିଲ୍ଲୀ ଯାଉଥିଲେ। କୁଆଡ଼େ ଯାଉଥିଲେ?
ଦିଲ୍ଲୀ।
ଦିଲ୍ଲୀ ଯାଉଥିଲେ। ରାସ୍ତାରେ କ'ଣ କଲେ, ନିଜେ ଓହ୍ଲେଇ ପଇଲେ ନେତାମାନେ, ଓହ୍ଲେଇ ପଇଲେ, ଚାଷୀମାନଙ୍କୁ ଟ୍ରେନରେ ବିଦା କରିଦେଲେ, ନିଜେ ସବୁ ପ୍ଲେନରେ ପଳେଇଲେ।
ଏଥିରେ ମତେ କ'ଣ ମିଳିଲା?
ହଁ,
ଛେନାଗୁଡ଼ କଦଳୀଟା ମିଳିବ, ମୁଁ ଅଧେ ଚକୁଡ଼ି ଦେବି, ତମେ ଅଧେ ଖାଇବ, ମୁଁ ଅଧେ ଖାଇବି।
ସବୁ
ମୁଁ ମୋ ବାପାଙ୍କ କଥା ଅଭିଯୋଗ କରିବାକୁ ଆସିଛି। ତମେ ସେ ନେତା ଗଲେ, ଦିଲ୍ଲୀ ଆଇଲେ, ଚାଷୀ ପଳେଇଲେ, ଏସବୁ କଥା କ'ଣ କହୁଛ କହିଲ? ମୁଁ କହିବା କଥା ଜେଜ, ବାପା ହଁ ଯଦି ଅଟୋରେ କାରରେ ପଳେଇଲେ, ସେ ପ୍ଲେସ୍ ଉପରୁ ଗଲୁ, ପିକନିକ୍ ପ୍ଲେସ୍ ଉପରୁ ଗଲେ, ଟିକେ ଅନେଇ ଦେଇ ଆସି ନିଜେ ଯାଇ ମଜାମସ୍ତି କଲେ, ଇଏ ଝରଣା କୂଳକୁ ଯାଇକି ଫଟୋ ଉଠେଇକି ଉଠେଇଲେ, ଗଛ ଡାଳରେ ଉଳିକି ଫଟୋ ଉଠେଇକି ଫେସବୁକରେ ଛାଡ଼ିଲେ।
କଣ? ହଁ, ଇଏ ଡାଳ ଧରିକି ଉଠେଇଲେ, ଇଏ ଏଠି ଫଳ ଧରିକି ଉଠେଇଲେ।
କ'ଣ?
ଶୁଣୁ, ଇଏ ତ ବାପା ଯେମିତି ତମକୁ ପିକନିକ ନେଇକି ଅନେଇ ଦେଇକି ଯାଇକି ତାର ସିଆଡ଼େ ମଜାମସ୍ତି କଲା, ଆମ ନେତାମାନେ ବି ସେମିତି ଚାଷୀମାନଙ୍କୁ ତାଙ୍କ ଜାଗାରେ ଛାଡ଼ି ଦେଇକି ନିଜେ ମଜାମସ୍ତି କଲେ।
ହଁ, ହେ ତମ କହିବା କଥା ଜେଜ, ବାପା ଯାହା କଲେ ଠିକ କଲେ ନାଇଁ?
ହଁ, ମୁଁ କେତେବେଳେ କହିବି ସେ କଥା?
ଆଉ ତମେ ତ ସେମିତି କହୁଛ। ହଁ, ଯଦି ଛାଡ଼ିଦେଇ ଟିକେ ଅନେଇ ଦେଇ ଗଲେ, ଆମେ କେମିତି ବୁଲିଲୁ, କେମିତି ଖାଇବୁ, କ'ଣ କରିବୁ ସେ ପିକନିକ୍ ପ୍ଲେସ୍ରେ, ସିଏ ଚିନ୍ତା ନାହିଁ, ଯାଇ ସାଙ୍ଗ ସାଙ୍ଗରେ ବୁଲିଲେ।
ତୁ କ'ଣ ତୋ ବାପା ସମାଜ କୁହନ୍ତ ପିଲା?
ଆଉ
ହଁ, ତୋ ବାପା ତୋଠୁ କେତେ ବଡ଼, ସେ ତାର ଯାଇକି ତାର ଅଲଗା ତାର ସେଥିପାଇଁ ତା ସାଙ୍ଗମାନଙ୍କ ସହିତ ଫଟୋ ଉଠେଇଲା, ତାର ବୁଲିଲା, ଯାହା କଲା। ସେଇଭଳିଆ କଥା ହେଲା।
କ'ଣ କହିଲୁ?
ଏଠି ନେତାମାନେ ଯେଉଁ ନେଇକି ଯାଇନଥିଲେ କି ତାଙ୍କୁ ଦିଲ୍ଲୀ, ସେଠି ସେ ତାଙ୍କୁ ନେଇଛନ୍ତି ମାନଭଞ୍ଜନ କରିବାକୁ।
ହଁ ହଁ ହଁ
ନିଜେ ଏଠି ଟ୍ରେନରେ ଆଡ଼ଜଷ୍ଟ କରିପାରିଲେନି, ସେଠି ନେଇକି ଯାଇଛନ୍ତି। ଏଇ ଯାହା ବି ହେଲେ ଗୋଟେ କଥା ଭାବ, ସିଏ ହେଉଛନ୍ତି ନେତା, ଇଏ ହେଉଛନ୍ତି ଚାଷୀ।
ହଁ ହଁ ହଁ
ନେତା ନେତା, ଚାଷୀ ଚାଷୀ ନା ଆଉ ସେ କ'ଣ ତାଙ୍କ ସମାଜ କନ୍ଦ ହେଇପାରିବେ?
ହଁ, ସମାଜ ହେଇପାରିବେ, ମୁଁ ସେ କଥା କହୁନି ଜେଜ।
ଆଉ
ମୋ କହିବା କଥା, ଇଏ ତ ଗଲା ପିକନିକ୍ କଥା, ଏ ଗୋଟେ ପିକନିକ୍ କଥା ଛାଡ଼, ସେ ଯାହା ଗଲା ଗଲା।
ହୁଁ
ମୁଁ ଏଇ କିଛି ଦିନ ତଳେ ଜେଜ, ତମେ ଘରେ ନଥିଲ ବୁଝିଲ, ମୁଁ କହିଲି ବାପା ମୁଁ ଟିକେ ଛକକୁ ଯିବି, ଟିକେ ବୁଲି ଆସିବି, ମୋର ଗୋଟେ କ'ଣ ମନ ହେଲା।
ହଁ, ଆଚ୍ଛା,
ସେଇ ଗୋଟେ ସାମାନ୍ୟ କଥାରେ ବାପା କିଛି ନ ବୁଝି ମୋତେ ମାଡ଼ ମାଇଲେ, ଗାଳି କଲେ। ମୁଁ କ'ଣ କଲି ଜେଜ ଜାଣିଛ ନା?
କ'ଣ କହୁଛୁ?
ମୁଁ ମୋର ରାଗିଲି, ରୁଷିଲି, ଖାଇଲି, ଶୋଇଲି। ବାପା ସେଇଠୁ କ'ଣ କଲେ ନା, ଲାଷ୍ଟକୁ ବୁଝିଲେ। ବାପା ପ୍ରଥମରୁ ବୁଝିବେନି, ଯେମିତି ରାଗା ରୁଷା କରିକି ବୁଝିଲେ। ବୁଝିକି ଏକାଥର ଛକ ନହେଲେ ଜେଜ, ମୋତେ ଏକାଥର ଭୁବନେଶ୍ୱର ନେଇ ମଟନ ଭାତ ଖୁଏଇକି ଆଣିଲେ।
ପୁଣି ମିଶିଲା ରେ,
ଛକକୁ ନଉଥିଲେ, ଏକାଥର ଭୁବନେଶ୍ୱର ନେଇଗଲେ।
ପୁଣି ମିଶିଲା।
କ'ଣ ଏଠି ପୁଣି ମିଶିଲା କ'ଣ?
ମିଶିଲା। ଏ ତୋ ବାପା ଯେମିତି ତମକୁ ତରକାରୀ ନେଇକି ଚଟରେ କ'ଣ କହିଲୁ, ତୁ ଛକକୁ ଯିବୁ ବୋଲି କହିଲୁ, ଜିଦି କଲୁ ତ, ଜିଦି କଲୁ, ବାପା ନେଲାନି, ତୋତେ ମାଇଲା।
ହଁ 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 ପରା,
ଆମର ଏମିତି କେଇ ଦିନ ତଳେ ଚାଷୀମାନେ ତାଙ୍କ ଦାବି ପୂରଣ କରିବାକୁ ଆସିଥିଲେ ଭୁବନେଶ୍ୱର।
ହଁ ହଁ ହଁ।
ଏ ନେତାମାନେ ତାଙ୍କୁ ପୋଲିସ ଲଗେଇକି ବାଡ଼େଇଲେ। ହଁ, ସେଇଠୁ କ'ଣ ଆଉ ହବ?
ତାପରେ ସେଇଠୁ କ'ଣ ହେଲା ଜେଜ?
ଆଉ ଚାଷୀମାନେ ରାଗିକି ସବୁ ପଳେଇଲେ। ଆଉ ତୁ ଯେମିତି ରାଗିକି ଯାଇକି ସେଠି ବସିଲୁ, ତୋର ଆଉ ଯେତେବେଳେ କଥାବାର୍ତ୍ତା କିଛି ନ ଶୁଣିଲୁ, ଘର ରାଗିକି ଶୋଇଲୁ, ବାପା ତୋତେ ବଲେଇବା ପାଇଁ କ'ଣ କଲା, ଏକାଥରେ ଭଦ୍ରକ ମାର୍କେଟରୁ ନେଇକି ଭୁବନେଶ୍ୱର ବୁଲେଇକି ନେଇଗଲା।
ହଁ
ଏଠି ସେଇଭଳିଆ ହେଲା। ନେତାମାନେ କ'ଣ କରିବେ ନା, ଚାଷୀମାନଙ୍କୁ ବଲେଇବା ପାଇଁ ତାଙ୍କୁ ଆଣିକି ଏକାଥରେ ରାଜ୍ୟ ରାଜଧାନୀରୁ ନେଇକି ଦେଶ ରାଜଧାନୀ ବୁଲେଇ ଆଣିଲେ ନା।
ହଁ ହଁ, ସେଠି ତ ମୁଁ ଛକକୁ ଯାଇଥିଲେ ବରା କି ଶୁଖିଲା ଗୁଲୁଗୁଲା ଖାଇଥାନ୍ତି, ସେଠି ଯାଇକି ମଟନ ଖାଇଲି ଭୁବନେଶ୍ୱରରେ।
ହଁ ହଁ,
ଚାଷୀମାନେ କ'ଣ ଖାଉଥିବେ ଜେଜ?
ସିଏ ଏଠିକି ଆଇଥିଲେ ଚୁଡ଼ା କଦଳୀ ଖାଇକି ଯାଇଥିଲେ। ତୁ ଯେମିତି ବରା ଖାଇଥିଲୁ, ସିଏ ସେମିତି ଚୁଡ଼ା କଦଳୀ ଖାଇକି ଯାଇଥିଲେ। ଏବେ ସିଏ ଗଲେ ଦିଲ୍ଲୀ, ସେଠି ଯାଇକି ମଟନ ଭାତ ଖାଇକି ଆଇଲେ ରେ।
ମୁଁ ତ ଏ ବିଷୟରେ କିଛି ଜାଣିନି ବୁଝିଲେ ଜେଜ।
ହଁ, ମରିଦେଲି।
ହଁ ହଁ, ମୁଁ ତ ଏ ବିଷୟରେ କିଛି ଜାଣିନି ହେଲା, କିନ୍ତୁ ତମ କଥା ଶୁଣି ମୁଁ ଯାହା ଭାବୁଛି, ଅନୁଭବ କଲି, ଆମ ବାପ ପୁଅ ସମସ୍ୟା ହୁଏତ ଆଜି ଅଛି ଜେଜ, କାଲି ଦୂର ହେଇଯାଇପାରେ, ହେଲେ ଚାଷୀଙ୍କ ସମସ୍ୟା ମୋତେ ଲାଗୁଛି କେବେ ଦୂର ହେଇପାରିବନି।
ହଁ ହଁ ହଁ, ହବନି କ'ଣ ଏଇଟା? କାହିଁକି ତୁ କ'ଣ ବୁଝିଗଲୁ? ଛୋଟ ଛୁଆଟା, ତୁ ଏତେ ଗଭୀରକୁ କେମିତି ଗଲୁ?
ଆଉ ନ ଯୋଉଠି ନିଜର ଓଡ଼ିଶା ମାଟିରେ ମାଡ଼ ମାରି ଚାଷୀକୁ ଘରକୁ ବିଦା କଲେ, ସେ ନେଇଛନ୍ତି ଦିଲ୍ଲୀ ମାଟିରେ ତାଙ୍କ ସମସ୍ୟା ସମାଧାନ କରିବାକୁ।
ହୁଁ
ଶୁଣ ଜେଜ, ମୁଁ ବାପାଙ୍କ କଥା ତମ ପାଖରେ ଅଭିଯୋଗ କରିବା ଯାହା, ରାଜ୍ୟ ଚାଷୀମାନଙ୍କ କଥା କେନ୍ଦ୍ରରେ ଅଭିଯୋଗ କରିବା ଠିକ ସେଇଆ, ବୁଝିଲ ଜେଜ?
ହୁଁ ହୁଁ, ନା ରେ, ଏ ନବୀନ ବାବୁ ଯାହା ବି ହେଲେ ଏଥର ଗୋଟେ ଚରମ ନିଷ୍ପତ୍ତି ନେବେ।
ଆଉ ଆଉ
ହଁ, ହୁଁ, ମୁଁ କହୁନି କି ନେବେ ବୋଲି।
ହଁ ହଁ, ନେବେ ନା, ନେବେ ବା, ହଁ ଚରମ ନିଷ୍ପତ୍ତି ନେବେ, କିନ୍ତୁ ଚାଷୀମାନଙ୍କ ପାଇଁ ନୁହେଁ ଜେଜ, ନେତାମାନଙ୍କ ପାଇଁ ନେଇଛନ୍ତି।
ହଁ, ଆଉ କା ଆଉ
କାହିଁ ପଚାରୁନ?
କ'ଣ କାହିଁକି ନେଇଛନ୍ତି?
ଇଏ ହଉଛି ପିକନିକ ଋତୁ ବୁଝିଲୁ ଜେଜ।
ହୁଁ ହୁଁ ହୁଁ,
ନେତାମାନେ ଯେମିତି ହେଲେ ପିକନିକ ଯାଇଥାନ୍ତେ ମାନେ ପକେଟରୁ ପଇସା କିଛି ଖର୍ଚ୍ଚ ହେଇଥାନ୍ତା।
ହଁ ହଁ, ଯାଇ ହଁ ହେଇନଥାନ୍ତା।
କ'ଣ କଲେ ନା, ସେ ଠିକ ଟାଇମରେ ଚାଷୀକୁ ଟ୍ରମ୍ପ କାର୍ଡ ବନେଇଦେଲେ। ସେଇ ଟ୍ରମ୍ପ କାର୍ଡ କରି ସେଇ ବାହାନାରେ ନିଜର ପିକନିକ ପଇସା ସେଭ୍ କରି ଦିଲ୍ଲୀରୁ ଯାଇ ପିକନିକ କରି ଫେରି ଆସିଲେ।
ହୁଁ, ନାଟିଆ ନାଟିଆ ବୁଦ୍ଧି ଅଛି ରେ ତୋର, ସବୁ ତୁ ବୁଝି ପକଉଛୁ।
ଆଉ
ମୁଁ ବି ଏବେ ବୁଝିଲି, ମତେ ଏବେ ଠିକ ଜଣା ପଡ଼ିଲା, ଇଏ ନେତାମାନେ ସେଠିକି ଦିଲ୍ଲୀ ଯାଇନାହାନ୍ତି ଚାଷୀମାନଙ୍କର ଟିକିନିକି ଖବର ବୁଝିବାକୁ, ସିଏ ଯାଇଛନ୍ତି ସେଠିକି ପିକନିକ କରିବାକୁ।
ଆଉ ଜେଜ, ଏତେବେଳକର ଜେଜ ବୁଝିଛି ଆଉ।
ଆରେ ବାह, ବହୁତ ବଢିଆ।
ମାନେ ଜେଜେ ସବୁ କଥା ଜାଣିଛନ୍ତି କିନ୍ତୁ ଗହନ କଥାଟା ଜାଣିନଥିଲେ। ନାତି ବାପାଙ୍କ ନାଁରେ କମ୍ପ୍ଲେନ କରି କରି ଜେଜେଙ୍କୁ ବୁଝେଇଦେଲେ। ନାଇଁ, ଗୋଟେ ହାଇ ଫାଇଭ ହେଇଯାଉ ଆମ ନୂଆ ଜେନେରେସନ ପୁରା। ଆଚ୍ଛା ଦିଲୀପ ସାର୍, ବର୍ତ୍ତମାନ ଆପଣ କ'ଣ କହିବେ ପିକନିକ ମାମଲା ଉପରେ?
ନାଇଁ, ରାଜ୍ୟର ଏକ ସାମ୍ପ୍ରତିକ ପରିସ୍ଥିତି ଯାହା ଆଜି ଦିନର ଘଟଣା କହିଲେ ଚଳେ ଏବଂ ଏକ ବିଫଳ ଯୋଜନା ରାଜ୍ୟ ସରକାରଙ୍କର, ବିଫଳ ପରିକଳ୍ପନା ରାଜ୍ୟ ସରକାରଙ୍କର, କିନ୍ତୁ ସଫଳ ରୂପାୟନ ଦୀପ୍ତି ଓ ପ୍ରେମଙ୍କର ଏଠି ପଲିଟିକାଲ ସର୍କସରେ ଦେଖିଲା ପରେ ମୋତେ ଲାଗିଲା ବହୁତ ଭଲ କଲେ। ପ୍ରକୃତରେ ଇଏ ଆଜିକାର ସବୁଠୁ ବେଷ୍ଟ ଆକ୍ଟିଂ ବୋଲି କହିବାକୁ ପଡ଼ିବ।
ଆରେ ବାह, thank you so much sir, congratulations once again, congratulations, thank you. ନୂଆ ବର୍ଷ ସମୟ ଯେତେବେଳେ ସବୁ କିଛି ନୂଆ ହେବା ଦରକାର, ତ ପଲିଟିକାଲ ସର୍କସ ମଞ୍ଚରେ ଆମେ ଚିନ୍ତା କଲୁ କିଛି ନୂଆ ଯାତ୍ରା କାହିଁକି ନ ଆଣିବା, ଆଉ ନୂଆ ବର୍ଷରେ କ୍ୟାରେକ୍ଟର କ'ଣ ନେଇ ହେବ, ଷ୍ଟୋରି କ'ଣ ବାହାରି ପାରିବ, ନାଟକର ଟାଇଟଲ କ'ଣ ହେଇପାରିବ, ଏଇ ସବୁକୁ ଚିନ୍ତା କରିକି ଦାଦି ପୁତୁରା ଆଜ୍ଞା ନାଟକ ବନେଇବେ ବୋଲି ଭାବିଛନ୍ତି କି ନାଟକ ଦେଖିବେ ବୋଲି ଭାବିଛନ୍ତି, ଏଇ ସବୁ ଆଜ୍ଞା ଆପଣଙ୍କ ଦେଖିବା ଯାଏ ଆମେ ମିଷ୍ଟ୍ରି କରିକି ରଖୁଛୁ। ଯାତ୍ରା କ'ଣ ତିଆରି ହେଇଛି ଆଉ ଯାତ୍ରାର ମିଷ୍ଟ୍ରି ମ୍ୟାନ୍ କିଏ, ଆସନ୍ତୁ ସେଇ ବିଷୟରେ ଜାଣିବା। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଅଛନ୍ତି ବିଭୁ ମିଶ୍ର ଆଉ ତାଙ୍କର ଦାଦି ସାଜିଛନ୍ତି ଚିରାଚରିତ ସାଥୀ ତାଙ୍କର ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ସ୍ୱାଗତ କରାଯାଉ।
ରାତି ଆସିକି 10ଟା ହେଲାଣି, କ'ଣ କରିବ କହିଲ? ଟିକେ ଯାତ୍ରା ଦେଖିବାକୁ ମନ ହେଇଛି, ଇଏ ଟୋକାଟା ମୁଁ କେତେବେଳେ ଯାକେ ଦେଖାନି। ମତେ କହିଲା ନାଇଁ ଟିକେଟ କରିବା ଦରକାର ନାହିଁ, ମୋର ପାସ୍ ଅଛି, ପଳେଇବ। ଇଆଡ଼େ ମୋର ଯାତ୍ରା ଦେଖିବାକୁ ମନ ଉଛନ, ଇଏ ଟୋକାଟାର ନାହିଁ ଦର୍ଶନ, କ'ଣ କରିବ?
ହଇ ହଇ ହଇଲା ଆଇଲା ବାଘ, ଅନୁସନ୍ଧାନ କରନ୍ତୁ ଏ ବର୍ଷର ସୁପର ହିଟ୍ ଯାତ୍ରା ଯାତ୍ରା ଯାତ୍ରା, ନୂଆ ବର୍ଷର ନୂଆ ବର୍ଷର ନୂଆ ନାଟକ ସରି ନାହିଁ ନାହିଁ ସରି ନାହିଁ ରାଜନୀତି, ହାରିଗଲେ ମହାରଥୀ ଲୋ ଦାଦି।
ମୁଁ ଏଠି ଯାତ୍ରା ଦେଖିବାକୁ ତର ତର, ଇଏ ଆସିକି ଏଠି କଲା ପ୍ରଚାର।
ଦାଦି ମୋର ନାଟକ ଦେଖିବ ହେଲେ ଦାଦି ନାଟକଟା କଣ ଜାଣିଛ?
ନାଟକ ନା ଜାଣିନି, ମୁଁ ହଉଛି ନାଟକ ଦେଖିବାକୁ ଯାଉଛି। ଆରେ ନାଟକ ହେଲା ପରା ସରି ନାହିଁ ରାଜନୀତି, ହାରି ନାହିଁ ମହାରଥୀ।
ମାଇଲା ଦାଦି, ଏ ବର୍ଷର ନୂଆ ନାଟକ ସରି ନାହିଁ ରାଜନୀତି, ହାରିଗଲେ ମହାରଥୀ, ହାରିଗଲେ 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 ରେ, ହାରିଗଲେ ମହାରଥୀ ରାଜନୀତିରେ, ହାରିଗଲେ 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 ରେ, ହାରିଗଲେ ମହାରଥୀ ରାଜନୀତିରେ। ବେବିନା ପାଇଁ କି ମୁଣ୍ଡ ଖୋଲିଲେ ବୋଲି କି ତୁଣ୍ଡ, ବେବିନା ପାଇଁ କି ମୁଣ୍ଡ ଖୋଲିଲେ ବୋଲି ସେ ତୁଣ୍ଡ, ତାଙ୍କର ଯେ ପୁଣି ଗଡ଼ିଗଲା ରେ ଦାଦି। ସରି ନାହିଁ ରାଜନୀତି, ହାରିଗଲେ ମହାରଥୀ।
ତୁ ଭାବିଛୁ ମୁଁ ବାଇଆ ହେଇଯାଇଛି ଆଉ? ଆରେ ଏବେ କୋଉଠି ଭୋଟ ଫୋଟ ଅଛି ଯେ ମହାରଥୀ ହାରିଗଲେ?
ଦାଦି ଭୋଟ ନାହିଁ ଲୋ ଦାଦି, ଯେତେବେଳେ କୋର୍ଟ ଅର୍ଡର ଶୁଣେଇ ସାରିଲେ ବେବିନା ନ୍ୟାୟ ପାଇଲା ନାହିଁ, ସେତେବେଳେ ବିରୋଧୀଙ୍କର ଚାପରେ ନବୀନ ସରକାର ଚେପା ହେଇଗଲେ, ଆଉ ସେ ଚେପାରେ ମହାରଥୀଙ୍କ ମୁଣ୍ଡଟାକୁ ଗଡ଼େଇ ଦେଲେ ଲୋ ଦାଦି।
ତୋ ମୁଣ୍ଡ କାହିଁ ବିନ୍ଧୁଛି କହିଲୁ? ମହାରଥୀ କହିଛନ୍ତି ସେ ତାଙ୍କ ନିଜ ନୈତିକତାରୁ ଇସ୍ତଫା ଦେଇଛନ୍ତି। ତୁ ଚାଲିଲୁ, ମୋର ଡେରି ହେଲା, ଯା।
ନୈତିକତା, ନୈତିକତା ଯଦି ଥିଲା ମହାରଥୀ ବାବୁ ସାଙ୍ଗେ ସାଙ୍ଗେ କାହିଁକି ଇସ୍ତଫା ଦେଇଦେଲେ ନିଲ ଦାଦି।
ସାଥି ସାଥି ଦେଇଦେବେ। ଏଠି ଗୋଟେ ଖେଳର କଥା ହେଇଛି। ଆରେ କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି।
ଉଚାରି।
ସେ ପଚରା ପଚରି କରିଦେବେ, ତାପରେ ସେ ଦେଲେ। ତୁ କାହିଁକି ତୋ ମୁଣ୍ଡ ବିନ୍ଧଉଛୁ?
ମୋ ମୁଣ୍ଡ ବିନ୍ଧୁନି ଲୋ ଦାଦି।
ଆଉ କାହାର ବିନ୍ଧୁଛି?
ଏଠି ବିରୋଧୀଙ୍କ ମୁଣ୍ଡ ବିନ୍ଧୁଛି। ଦାମ ବାବୁଙ୍କ ତୁଣ୍ଡ ଖାଲି ଖୋଲ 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 ହଉଛି। ଏ କଥା ମୁଁ କହୁନି ଲୋ ଦାଦି, ଏ କଥା ବା ଦାମ ବାବୁ ନିଜେ କହିଛନ୍ତି।
ଏଇଟା କୋଉ ନୂଆ କଥା କହିଲୁ?
କଣ ହେଲା?
ଏଇଟା କୋଉ ନୂଆ କଥା? ଆରେ ଦାମ ବାବୁ ବହୁତ ଦିନ ହେଲା ଚୁପ୍ ହେଇକି ବସିଥିଲେ, ଯେମିତି ଗୋଟେ ଘଟଣା ଆସିଲା ତୁଣ୍ଡୁଟାକୁ ଖୋଲିଦେଲେ।
ଖାଲି ସେ କଥା କହିନାହାନ୍ତି ଲୋ ଦାଦି, ଦାମ ବାବୁ କହିଛନ୍ତି ଏଥିରେ ମୁଖ୍ୟମନ୍ତ୍ରୀ ବି ଇସ୍ତଫା ଦିଅନ୍ତୁ।
ଆରେ ବାବା, ଇଏ ମହାରଥୀ ତ ଇସ୍ତଫା ଦେଲେ, ଇଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ, ଇଏ ପୀଡ଼ିତା କ'ଣ ନ୍ୟାୟ ପାଇବ?
ପାଇବ, ପୀଡ଼ିତା ନ୍ୟାୟ ପାଇବ। ସିବିଆଇ ତଦନ୍ତ ହବ ଲୋ ଦାଦି।
ହେଲା କେମିତି?
ଏ କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ହଁ, ଖାଲି ଧର୍ମେନ୍ଦ୍ର ପ୍ରଧାନ ଏକୁଟିଆ କହିଛନ୍ତି ନା ତାଙ୍କ ସାଥିରେ ଆଉ କିଏ ଯାଇଥିଲେ?
ଦିଲୀପ ମହାନ୍ତି ଥିଲେ ଲୋ ଦାଦି।
ହେଲେ ଧର୍ମେନ୍ଦ୍ର ପ୍ରଧାନ କହିଲେ କ'ଣ ହବ ଯେ? ଆରେ ପ୍ରମାଣ କାହିଁ?
ଯଥେଷ୍ଟ ପ୍ରମାଣ ଅଛି। କେବଳ କ୍ରାଇମ ବ୍ରାଞ୍ଚ କହିଛି ପ୍ରମାଣ ନେଇ ଉପର କୋର୍ଟରେ ଦାଖଲ କରିବ, ଦସ୍ତାବିଜ ନେଇ ଉପର କୋର୍ଟରେ ଦାଖଲ କରିବ, ଆଉ ତାପରେ ବେବିନାକୁ ମିଳିବ ନ୍ୟାୟ।
ଆମର ଗୋଟେ କଥାରେ ନାହିଁ, ହାଣ୍ଡିରୁ ବିଲେଇ କ୍ଷୀର ପିଇଲା ପରେ ପଲମ ଘୋରେଇକି ରଖିବା। ହଇରେ, ଯଦି କ୍ରାଇମ ବ୍ରାଞ୍ଚ ବାଲାଙ୍କ ପାଖରେ ଏତେ ପ୍ରମାଣ ଥିଲା, ଆଉ ଅଭିଯୁକ୍ତ କେମିତି ନିର୍ଦ୍ଦୋଷରେ ଖଲାସ ହେଲା?
ହୁଏତ ସେତେବେଳେ କ୍ରାଇମ ବ୍ରାଞ୍ଚ ସେ ପ୍ରମାଣ ଦେଇନଥିବ, ଆଉ ଯଦି ଦେଇଥିବ ଆଜି ସେ କାହିଁକି ନିର୍ଦ୍ଦୋଷରେ ଖଲାସ ହେଇପାରିଥାନ୍ତା, ସେ କଥା ତ ସେମାନେ ଜାଣିଥିବେ। ହେଲେ ଇଏ ପରା ଗଣତନ୍ତ୍ରର ଦାଦି, ଏଠି ଆଇନ ହାତରେ ବେଡି ପଡିଛି, ଏଠି କାନୁନ ଆଖିରେ ପାଟି ବନ୍ଧା ହେଇଛି, ଏଠି ଝିଅ ମହିଳାଙ୍କ କାହାର ସୁରକ୍ଷା ନାହିଁ, ଏଠି ସୁଶାସନ ଚାଲିଛି। ଏଇ ଆମ ରାମ ରାଜ୍ୟ ଗଣତନ୍ତ୍ର।
ବାପା, ମୁଁ ଆଉ କଣ ଯାତ୍ରା ଦେଖିବାକୁ ଯିବି? ଏ ମୁଁ ତ ଏଇଠି ତୋରି ଯାତ୍ରା ଦେଖିକିରି ପୁରା ଖୁସି ହେଇଗଲି। ତୁ ଗୋଟେ କାମ କରେ, ଆମର ଯା ଘର ଭିତରକୁ, ଭଲ କରି ଧୁଆ ଦେଇକି ଖାଇ ପିଇକିରି ଶୋଇପଡ଼ିବୁ।
ଗିଜରଟା ଲଗେଇଛ ତ ଗରମ?
ହଁ, ଯା ଯା।
ଗୁଡ ନାଇଟ୍ ଦାଦି।
ଏ ବାପା, ଏଠେଇ ସିନା କାନୁନ ଅନ୍ଧ, ଆଇନ ଆଖିରେ ପଟି ବନ୍ଧା ହେଇଛି, କିନ୍ତୁ ଏସବୁ ଘଟଣାକୁ ଗୋଟାଏ ଆଖି ଦେଖୁଛି, ଚକା ଆଖି ସବୁ ଦେଖୁଛି। ସିଏ ଠିକ ବିଚାର କରୁଛି, ଆଉ ସିଏ ହିଁ ଉପଯୁକ୍ତ ନ୍ୟାୟ ଦବ। ଦୋଷୀ ଦିନେ ନା ଦିନେ ଦଣ୍ଡ ପାଇବ।
ବାह ବାह! ଆପଣଙ୍କୁ ମତେ ଲାଗୁଛି ଯୋଉ ଦର୍ଶକ ମାନଙ୍କର ସମୟ ହଉନି ଯାତ୍ରା ଦେଖିବାକୁ ଯିବା ପାଇଁ, ସମସ୍ତ ଆଗେ ବିଭୁ ମିଶ୍ରଙ୍କୁ ନିଜ ଘରକୁ ଟିକେ ଟିକେ ଡାକି ଦିଅନ୍ତୁ, ସେ ଘରେ ଯାତ୍ରା ଦେଖେଇକି ଆସିଯିବେ, ତାଙ୍କ ଦର୍ଶନ ବି ମିଳିଯିବ। ଆଉ ଯାତ୍ରାର ଗୋଟେ ଟାଇଟେଲ ଦେଇଦେବା, ଦାଦି ପୁତୁରାଙ୍କ ଘରେ ଯାତ୍ରା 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 ଯାତ୍ରା। ଓକେ, ବର୍ତ୍ତମାନ ଦିଲୀପ ସାର୍ କଣ କହିବେ? ଆପଣ ଯୋଉ କହିଥିଲେ ବେଷ୍ଟ ଆକ୍ଟ, ଏଇଟା ଜଏଣ୍ଟ ବେଷ୍ଟରେ ଯିବ କି?
ନାଇଁ, ଦେବେନ୍ଦ୍ର ବାବୁ, ବିଭୁ ବାବୁ ଉଭୟ ଏକ ସମ୍ବେଦନଶୀଳ ବିଷୟକୁ ଏଭଳି ଭାବରେ ଉପସ୍ଥାପନ କଲେ ଯାହା ତ ମନକୁ ପୁରା ଛୁଇଁଲା। ନମ୍ବର 2 ହେଲା ଉଭୟଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ। ଆଜିର ସେଇଟା ସୁପର ସେ ଉପର ଆଜିର ଏଇ କାର୍ଯ୍ୟକ୍ରମ।
Thank you, thank you so much sir, ବହୁତ ସାରା କମ୍ପ୍ଲିମେଣ୍ଟସ୍। ସୁପର ରୁ ଉପର, ଏମିତି ସବୁବେଳେ ଆମକୁ ଆର୍ଟ ପ୍ରେଜେଣ୍ଟ କରୁଥାନ୍ତୁ। ସୋ ଭିଉଅର୍ସ, ଆଉ ଗୋଟିଏ ବ୍ୟୁଟିଫୁଲ ଏପିସୋଡ ଏଇଠି ସରିଯାଇଛି। ଜୋରଦାର ତାଳି ଆମର ସବୁ କଳାକାର ମାନଙ୍କ ପାଇଁ। Thank you so much. ବହୁତ ଏଫର୍ଟ ଦଉଛନ୍ତି ସେମାନେ ଦିନ ଦିନ, ଘଣ୍ଟା ଘଣ୍ଟା, ପ୍ରତି ମିନିଟ୍ ଆଉ ପ୍ରତ୍ୟେକ ସେକେଣ୍ଡ ଆପଣମାନଙ୍କୁ ଖୁସି ରଖିବା ପାଇଁ, ମନୋରଞ୍ଜନ ଦେବା ପାଇଁ ଆଉ ପଲିଟିକାଲି ଆପଣଙ୍କର ନଲେଜ ଆଉ ଟିକେ ବଢ଼େଇ ଦେବା ପାଇଁ। ଆଉ ଠିକ୍ ସେତିକି ଆମ ସହିତ ଜଡ଼ିତ ହେଇ ରହିଥିଲେ ମଧ୍ୟ ଦିଲ୍ଲୀପ ସାର୍, ଯାହା ଆମେ ପରଫର୍ମାନ୍ସ ମାଧ୍ୟମରେ ଆପଣଙ୍କ ଆଗରେ ବଖାଣୁଥିଲୁ, ସେଥିରେ କିଛି ଆଡ୍ କରିଛନ୍ତି ଆଜିର ଆମର ଜଜ୍ ମହାଶୟ। Thank you so much sir. ପରେ ଅନୁରୋଧ କଲେ ନିଶ୍ଚୟ ଆସି ପହଞ୍ଚିବେ।
ନିଶ୍ଚୟ ନୂଆ ବର୍ଷର ଶୁଭେଚ୍ଛା ଆପଣମାନେ ସମସ୍ତଙ୍କୁ।
Thank you sir, ନମସ୍କାର। ୱେଲ୍ ଦର୍ଶକ ବନ୍ଧୁ, ସାରିବା ଆଜିର ଅଧ୍ୟାୟକୁ ଏଇଠି ଆମେ ସମସ୍ତେ ଗୁଡ୍ ବାଏ ଗୁଡ୍ ନାଇଟ୍ କହିକି ଯିବା, କିନ୍ତୁ ଆପଣଙ୍କର କାମ ରହିଛି ଆମକୁ ଆପଣଙ୍କର ଫିଡବ୍ୟାକ୍ ପହଞ୍ଚାଇବା। କେମିତି ପହଞ୍ଚାଇବେ? ଜରିଆ ଅଛି ଏଇ ଠିକଣା, ନୋଟ୍ କରନ୍ତୁ: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Lalchand presents The Great Odisha Political Circus ପ୍ରତ୍ୟେକ ଏପିସୋଡ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ନିଶ୍ଚୟ ହେବ, ସେଇ କଥାର ପ୍ରମିସ୍ ସହିତ ମୁଁ ଶୋଭନା ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ନମସ୍କାର, see you next time.
Great Odisha Political Circus, Great Odisha Political Circus.